ଜୟ ଜଗନ୍ନାଥ। ବେହେରା ସାର୍ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀ ଗଣିତ ଧାରା ବହିର ଯେଉଁ MCQ ଗୁଡ଼ିକ ଆଲୋଚନା କରୁଥିଲେ, ଯାହାକି ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ବା ଏଣ୍ଟ୍ରାନ୍ସ ଏକ୍ଜାମରେ ଆସିଲା ଭଳି କିଛି MCQ question ଆଲୋଚନା କରିଥିଲେ। ପାର୍ଟ 1ରେ 35 ନମ୍ବର ପର୍ଯ୍ୟନ୍ତ ଆମେ ଆଲୋଚନା କରିଥିଲେ। ବର୍ତ୍ତମାନ ଆମେ ପାର୍ଟ 2ର ଆଉ କିଛି କୋଶ୍ଚିନ୍ ଡିସ୍କସ୍ କରିବା, ଯାହାକି ଆମର ରହିଛି ପ୍ରଥମ ଅଧ୍ୟାୟ କୋଣ ଓ କୋଣର ପରିମାଣ ବା ମାପ ଜାଣିବା, ସେ ବିଷୟରୁ କିଛି କୋଶ୍ଚିନ୍ ଆମେ ଆଉ ଡିସ୍କସ୍ କରିବା। ତେଣୁ ଯେଉଁମାନେ ପିଲାମାନେ ମୋର ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରାଇ ଦିଅନ୍ତୁ, ଯାହାଫଳରେ ସମସ୍ତ ନୋଟିଫିକେସନ୍ ଗୁଡ଼ିକ ତୁମମାନଙ୍କ ନିକଟରେ ଠିକ୍ ସମୟରେ ପହଞ୍ଚିଯିବ। ଠିକ୍ ଅଛି ପିଲାମାନେ, ତେଣୁ ଆଉ ଲେଟ୍ ନକରି ଆମେ କ୍ଲାସ୍ଟିକୁ ଆରମ୍ଭ କରିବା। ଠିକ୍ ଅଛି, 36 ନମ୍ବରକୁ ଯିବା ପିଲାମାନେ। 36 ନମ୍ବର ପ୍ରଶ୍ନଟି ଆମ ପାଖରେ କ'ଣ ଅଛି ଦେଖିବା। 36 ନମ୍ବର ପ୍ରଶ୍ନଟି ପିଲାମାନେ ଅଛି AB ଓ CD, ଠିକ୍ ଅଛି, ସରଳରେଖା ପରସ୍ପରକୁ ଏ ବିନ୍ଦୁରେ ସରି ଓ ବିନ୍ଦୁରେ ଛେଦ କଲେ କୋଣ AOD ର ପ୍ରତୀପ କୋଣ କେଉଁଟି? ଠିକ୍ ଅଛି, କ'ଣ କହିଲା କୋଶ୍ଚିନ୍? AB ସରଳରେଖା ଓ CD ସରଳରେଖା ପରସ୍ପରକୁ ଓ ବିନ୍ଦୁରେ ଛେଦ କଲେ କୋଣ AOD ର ପ୍ରତୀପ କୋଣ କେଉଁଟି ହେବ? ଠିକ୍ ଅଛି, ତାହେଲେ ବର୍ତ୍ତମାନ ଆମେ ସେଇ କୋଣଟିକୁ ଅଙ୍କନ କରିବା। ପ୍ରତୀପ କୋଣ କାହାକୁ କୁହାଯାଏ ଜାଣିବା। ଏହା ହେଉଛି ବର୍ତ୍ତମାନ AB ସରଳ ରେଖା, ଠିକ୍ ଅଛି, ଆଉ ଏଇଠି ହେଉଛି ଆମର CD ସରଳ ରେଖା। ଟିକେ ବୁଝିବାକୁ ଚେଷ୍ଟା କର। ଆର ନାଁ ଦେଇଦେବା AB ସରଳ ରେଖା ଏବଂ ଏହା ହେଉଛି ଆମର CD ସରଳ ରେଖା ପିଲାମାନେ। ଏବଂ ଏମାନେ ପରସ୍ପରକୁ କେଉଁ ବିନ୍ଦୁରେ ଛେଦ କରିଛନ୍ତି? ଓ ବିନ୍ଦୁରେ। ଠିକ୍ ଅଛି, ଏଠି ଯଦି ଆମେ ଓ ବିନ୍ଦୁଟି ଦେଇଦେବା, ଏଠି ଓ ବିନ୍ଦୁରେ ପରସ୍ପରକୁ ଏମାନେ ଛେଦ କରିଛନ୍ତି। ଠିକ୍ ଅଛି, ତେଣୁ ଯେତେବେଳେ ଓ ବିନ୍ଦୁରେ ଛେଦ କଲେ ପିଲାମାନେ, ଅର୍ଥାତ୍ AB, ଏହା ହେଉଛି ଆମର AB ସରଳ ରେଖା ଆଉ ଏଇଟା ହେଉଛି ଆମର CD ସରଳ ରେଖା। ଠିକ୍ ଅଛି, ତେଣୁ ଏମାନେ ଛେଦ କରିବା ଦ୍ୱାରା କେତୋଟି କୋଣ ସୃଷ୍ଟି ହେଇଛି ଦେଖିପାରୁଛ। ଏଠାରେ ଗୋଟେ ଏକ AOD, ତାପରେ ଆଉ ଗୋଟେ ଦେଖିପାରୁଛ DOB ବା BOD, ତାପରେ ଏଇଠି ଗୋଟେ କୋଣ ରହିଛି COB ବା BOC, ଆଉ ଗୋଟେ କୋଣ ଦେଖିପାରୁଛ AOC। ଠିକ୍ ଅଛି, କେତୋଟି କୋଣ ଉତ୍ପନ୍ନ ହୋଇଛନ୍ତି? ଚାରୋଟି କୋଣ ଉତ୍ପନ୍ନ ହୋଇଛି। ଠିକ୍ ଅଛି, କେତୋଟି କୋଣ? ଚାରୋଟି କୋଣ। ଏବଂ କେତେ ଯୋଡ଼ା? ଦୁଇ ଯୋଡ଼ା। ଠିକ୍ ଅଛି, ଦୁଇ ଯୋଡ଼ା ପ୍ରତୀପ କୋଣ ବା ବିପରୀତ କୋଣ। ପ୍ରତୀପ କୋଣକୁ ମଧ୍ୟ ବିପରୀତ କୋଣ କୁହାଯାଏ। ଠିକ୍ ଅଛି, ପ୍ରତୀପ କୋଣକୁ କେଉଁ କୋଣ କୁହାଯାଏ? ବିପରୀତ କୋଣ କୁହାଯାଏ। ତେଣୁ ବିପରୀତ କୋଣ ବା ପ୍ରତୀପ କୋଣ କେମିତି ଆମେ ଜାଣିବା? ଯେଉଁ ଚିତ୍ରଟି ପିଲାମାନେ ଆମେ କରିଛେ, ଏ ଯେଉଁ AOD ରହିଲା ପିଲାମାନେ, ଏଇ ଯେଉଁ କୋଣଟା ଦେଖୁଛ ନା, ଏଇ କୋଣଟା ହେଲା ଆମର କ'ଣ? AOD। ଠିକ୍ ଅଛି, ଏଠି ରହିଲା A, ଏଠି ରହିଲା O, ଏଠି ରହିଲା D। ଯେଉଁ ଏଇ କୋଣଟା ଦେଖିପାରୁଛ ଉପର ପାଖରେ, ଆର ସାମ୍ନାରେ ବା ଆଗ ପଟେ, ଠିକ୍ ଅଛି, ଯେଉଁ କୋଣଟା ରହିଲା ସିଏ ହେଉଛି ତାର ପ୍ରତୀପ। ତେଣୁ COB ଏ ଯେଉଁ ତଳ ପାଖରେ ଦେଖୁଛ ଏଇ କୋଣଟା, ଏଇଟା ହେଉଛି ତାର ପ୍ରତୀପ। ଠିକ୍ ଅଛି, ଆଉ ଯଦି ଆମକୁ ପଚାରିଲା AOC କୋଣ, ଯେଉଁ ଏଇ କୋଣଟି ଦେଖୁଛ ଏପଟ ସାଇଡ଼ରେ, ଲେଫ୍ଟ ସାଇଡ଼ରେ, ତାର ପ୍ରତୀପ ଯଦି ପଚାରିଲା, ତାର ସମ୍ମୁଖରେ ବା ତାର ସାମ୍ନାରେ ଯିଏ ଅଛି କିଏ? DOB କହିପାରିବା ବା BOD ମଧ୍ୟ କହିପାରିବା। ଠିକ୍ ଅଛି, ତାହେଲେ ଆମକୁ କୋଶ୍ଚିନ୍ ପଚାରିଛି AOD ର ପ୍ରତୀପ କୋଣ। ତାହେଲେ ଆମର କୋଣଟି ରହିଲା କ'ଣ ଦେଖିପାରୁଛ? ଫେର କରିଦେଉଛି ଚିତ୍ରଟିକୁ। ଏଇଟା ହେଉଛି ପିଲାମାନେ ଆମର AB ସରଳ ରେଖା ଏବଂ ଏମାନେ ଏଇ AB ସରଳ ରେଖା ପରସ୍ପରକୁ ଛେଦ କରିଛନ୍ତି ପରସ୍ପରକୁ, ଅର୍ଥାତ AB ସରଳ ରେଖା ଆଉ ଇଏ ହେଲା CD ସରଳ ରେଖା, ଏମାନେ ପରସ୍ପରକୁ ଛେଦ କରିଛନ୍ତି ଓ ବିନ୍ଦୁରେ। ତେଣୁ AOD ଏଇ କୋଣଟି ଯେଉଁ ଦେଖୁଛ, ଆର ପ୍ରତିପ କୋଣଟି କିଏ ହେବ? ଏ ହେବ। ତା ନାଁ କହିପାରିବା COB, ଅର୍ଥାତ COB ମଧ୍ୟ କହିପାରିବା ଆଉ BOC ମଧ୍ୟ କହିପାରିବା। ଠିକ୍ ଅଛି, COB ଯାହା BOC ମଧ୍ୟ ସେ ତାହା। ତାହେଲେ ଆମେ ଅପସନ୍ ଦେଖିବା, BOC ବା COB ଅଛି କି? ଅପସନ୍ ଏ BOC କୋଣ, ଅପସନ୍ ବି AOC କୋଣ, ଅପସନ୍ ସି BOD କୋଣ, ଅପସନ୍ ଡି କୌଣସିଟି ନୁହେଁ। ତାହେଲେ ଆମ ପାଖରେ BOC କୋଣ ଅଛି। ଠିକ୍ ଅଛି, BOC କୋଣ ହେଉଛି ଅପସନ୍ ଏ। ତାହେଲେ AOD ର ପ୍ରତିପ କୋଣ ବା ବିପରୀତ କୋଣ କିଏ? BOC କୋଣ। ଠିକ୍ ଅଛି, ତାପରେ ପିଲାମାନେ ଆମେ 37 ନମ୍ବର ପ୍ରଶ୍ନକୁ ଯିବା। 37 ନମ୍ବର ପ୍ରଶ୍ନଟି କ'ଣ ରହିଛି ଦେଖିବା। 37 ନମ୍ବର କୋଶ୍ଚିନ୍ଟି ରହିଛି ପିଲାମାନେ, ତିନୋଟି ସୂକ୍ଷ୍ମ କୋଣ, ଓକେ, ଓ ଦୁଇଟି ସ୍ଥୂଳ କୋଣ ଦର୍ଶାଉଥିବା ଇଂରାଜୀ ବଡ଼ ଅକ୍ଷରଟି କିଏ? କେତୋଟି ସୂକ୍ଷ୍ମ କୋଣ? ତିନୋଟି ସୂକ୍ଷ୍ମ କୋଣ। କେତୋଟି ସ୍ଥୂଳ କୋଣ? ଦୁଇଟି ସ୍ଥୂଳ କୋଣ ଦର୍ଶାଉଥିବା ଇଂରାଜୀ ବଡ଼ ଅକ୍ଷରଟି କିଏ? ଠିକ୍ ଅଛି, କ'ଣ ଦେଇଛି? କ'ଣ ଦେଇଛି? ତିନୋଟି ସୂକ୍ଷ୍ମ କୋଣ ଆଉ ଦୁଇଟି ସ୍ଥୂଳ କୋଣ। ଠିକ୍ ଅଛି, ତେଣୁ କିଏ ହେବ ଦେଖିବା। ଅପସନ୍ ରହିଛି, ଅପସନ୍ ଫାର୍ଷ୍ଟ ଅପସନ୍ ବା ଏ ଅପସନ୍ରେ ଡବ୍ଲ୍ୟୁ, ଅପସନ୍ ବି ରହିଛି ଇ, ଅପସନ୍ ସି ରହିଛି ଏ, ଅପସନ୍ ଡି ରହିଛି ଜେଡ୍। ତାହେଲେ ତିନୋଟି ସୂକ୍ଷ୍ମ କୋଣ ଆଉ ଦୁଇଟି ସ୍ଥୂଳ କୋଣ କେଉଁ ଇଂରାଜୀ ଅକ୍ଷରରେ ରହିଛି ପିଲାମାନେ? ଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଏ, ଇଂରାଜୀ ଅକ୍ଷର ଏ। ଏଇଠି କରୁଛି ମୁଁ, ଦେଖ, ଏଇ ଚିତ୍ରଟି ହେଉଛି ଆମର ଇଂରାଜୀ ଏ। ଏଥିରେ ତିନୋଟି ସୂକ୍ଷ୍ମ କୋଣ ରହିଛି। ଏଇଠି ଗୋଟେ ସୂକ୍ଷ୍ମ କୋଣ, ଏଇଠି ଗୋଟେ ସୂକ୍ଷ୍ମ କୋଣ ଏବଂ ଏହା ଗୋଟେ ସୂକ୍ଷ୍ମ କୋଣ ଏବଂ ଦୁଇଟି ସ୍ଥୂଳ କୋଣ। ଯେଉଁ ତଳ ସାଇଡ଼ରେ ଏଇଠି ଗୋଟେ ସ୍ଥୂଳ କୋଣ ରହିଛି ଏବଂ ଏହା ମଧ୍ୟ ଗୋଟେ ସ୍ଥୂଳ କୋଣ। ତେଣୁ ତିନୋଟି ରହିଲା ସୂକ୍ଷ୍ମ କୋଣ ଏଇ ଉପର ସାଇଡ଼ରେ ତ୍ରିଭୁଜ ଭିତରେ ଯେଉଁ ତିନୋଟି ଦେଖିପାରୁଛ, ଆଉ ତଳ ପାଖରେ ଯେଉଁ ଦୁଇଟି ରହିଲା ଇଏ ହେଲା ଦୁଇଟି ସ୍ଥୂଳ କୋଣ। ତାହେଲେ କେଉଁ ଅକ୍ଷରରେ? ଇଂରାଜୀ ଅକ୍ଷର ଏରେ। ଠିକ୍ ଅଛି, ତାପରେ ପିଲାମାନେ 38 ନମ୍ବର ପ୍ରଶ୍ନକୁ ଯିବା। ଏ 37 ନମ୍ବର ପ୍ରଶ୍ନଟି ଥିଲା। ତାପରେ ଆମେ ଦେଖିବା 38 ନମ୍ବର ପ୍ରଶ୍ନଟି ଆମ ପାଖରେ କ'ଣ ରହିଛି। ଏକ ସମତଳରେ, ଠିକ୍ ଅଛି, ଏକ ସମତଳରେ ଥିବା ଚାରୋଟି ପୃଥକ ରେଖା, ଓକେ, ଏକ ସମତଳରେ ଥିବା ଚାରୋଟି ପୃଥକ ରେଖା ପରସ୍ପରକୁ ଅତି ବେଶୀରେ କେତୋଟି ବିନ୍ଦୁରେ ଛେଦ କରିପାରିବେ? କ'ଣ ହେବ? ଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, 6ଟି ବିନ୍ଦୁରେ ଛେଦ କରିବେ। ଓକେ, ଏକ ସମତଳରେ ଥିବା ଚାରୋଟି ପୃଥକ ରେଖା ପରସ୍ପରକୁ ଅତି ବେଶୀରେ 6ଟି ବିନ୍ଦୁରେ ଛେଦ କରିପାରିବେ। ଠିକ୍ ଅଛି, ତାପରେ 39 ନମ୍ବରକୁ ଯିବା। 39 ନମ୍ବର ପ୍ରଶ୍ନଟି କ'ଣ ରହିଛି? 39 ନମ୍ବର ପ୍ରଶ୍ନଟି ରହିଛି ପିଲାମାନେ, ଏକ ସମତଳରେ ଥିବା ତିନୋଟି ପୃଥକ ରେଖା, ଓକେ, ତିନୋଟି ପୃଥକ ରେଖା ପରସ୍ପରକୁ ଅତି ବେଶୀରେ କେତୋଟି ବିନ୍ଦୁରେ ଛେଦ କରିପାରିବେ? ଠିକ୍ ଅଛି, ଏକ ସମତଳରେ ଥିବା ତିନୋଟି ପୃଥକ ରେଖା, ମନେକର ଏହା ଗୋଟିଏ ପୃଥକ ରେଖା। ଠିକ୍ ଅଛି, ତିନୋଟି ଆମକୁ ଦେଇଛି। ଏହା ଗୋଟିଏ ପୃଥକ ରେଖା, ଏମାନେ ଛେଦ କଲେ ମନେକର ଗୋଟିଏ ବିନ୍ଦୁରେ। ଆଉ ଯଦି ଆମେ ଏଇଠି ଏମିତି ଗାରଟିଏ ପକାଇଦେବା ବା ରେଖାଟିକୁ ଟାଣିଦେବା, ତାହେଲେ ଇଏ ମଧ୍ୟ ଗୋଟିଏ। ତାହେଲେ ଅତି ବେଶୀରେ, ଠିକ୍ ଅଛି, କେତୋଟି ହେଇପାରିବ? ତିନୋଟି। ଏଇଠି ଗୋଟିଏ ଛେଦ ବିନ୍ଦୁ ଦେଖିପାରୁଛ, ଏଠି ଗୋଟିଏ ଛେଦ ଆଉ ଏଇଠି ଗୋଟିଏ ଛେଦ। ଯେମିତି ତମେ କରୁଛ କର, ଯେମିତି ତମେ କଲେ ମଧ୍ୟ ସେଇ ତିନୋଟିରେ ହେବ। ଦେଖ, ଏଠି ଗୋଟେ ହେଲା, ଆଉ କେମିତି ହେବ? ସେଇ ଏକା ହେଇପାରିବ, ଯେମିତି ତମେ କରିପାରିବ ପିଲାମାନେ। ଏଇଟା ଯଦି ଆମେ କରିବା ହେବ, ପୁରା ଲିଭେଇ ଦେଉଛି। ଦେଖ, ପୁଣି ଏଇଟା ଗୋଟେ ହେଇପାରିଲା 1। ବର୍ତ୍ତମାନ ଏମାନେ ଛେଦ କଲେ ଏଠି 2। ଆଉ ଯୁଆଡ଼ୁ କରୁଛ କର, ଏଇଠି କଲେ ମଧ୍ୟ ହେବ, ସେଇ ତିନୋଟି ବିନ୍ଦୁରେ ଛେଦ କରିପାରିବେ। ଠିକ୍ ଅଛି, ତେଣୁ ଅପସନ୍ ସି ହେବ ଏଠାରେ ଠିକ୍ ଉତ୍ତର, 39 ନମ୍ବର ସି। ଠିକ୍ ଅଛି, ତାପର ନମ୍ବରକୁ ପିଲାମାନେ ଯିବା। 40 ନମ୍ବର ପ୍ରଶ୍ନ କ'ଣ ରହିଛି ଦେଖିବା। 40 ନମ୍ବର ପ୍ରଶ୍ନ ପିଲାମାନେ ଆମ ପାଖରେ ରହିଛି। 40 ନମ୍ବର ଦୁଇଟି କୋଣର ବା ଦୁଇଟି କୋଣ ପରସ୍ପର ଅନୁପୂରକ। ଠିକ୍ ଅଛି, ଦୁଇଟି କୋଣ ପରସ୍ପର ଅନୁପୂରକ, ଗୋଟିଏ ଅନ୍ୟର 3 ଗୁଣ ଏବଂ ଅନ୍ୟଟିର 2 ଗୁଣ ସହ, ଗୋଟିଏର 3 ଗୁଣ ଅନ୍ୟଟିର 2 ଗୁଣ ସହ ସମାନ ହେଲେ କୋଣ ଦ୍ୱୟର ପରିମାଣ କେତେ? ଠିକ୍ ଅଛି, ପ୍ରଥମେ ଆମେ ଜାଣିବା ଅନୁପୂରକ କୋଣ କାହାକୁ କୁହାଯାଏ, ତାପରେ ଆମେ ଜାଣିବା 3 ଗୁଣ ଆଉ 2 ଗୁଣ କେତେ ହେଇପାରୁଛି କୋଣ ଦ୍ୱୟର। ଅନୁପୂରକ କୋଣ କାହାକୁ କୁହାଯାଏ ପିଲାମାନେ? ଦେଖ, ଏଇଠି ଗୋଟେ ମୁଁ ଚିତ୍ର ବନାଉଛି। ଦେଖ, ଏଇ ଯେଉଁ କୋଣଟି ମୁଁ ବନାଇଲି ବର୍ତ୍ତମାନ, ଏହା କି କୋଣ? ଏହା ହେଉଛି ସମକୋଣ। ଠିକ୍ ଅଛି, ଆର ପରିମାଣ କେତେ ଡିଗ୍ରୀ? 90 ଡିଗ୍ରୀ। ଏଇଟା ଗୋଟେ ବର୍ତ୍ତମାନ ଆମେ ଯେଉଁ କୋଣଟି ଅଙ୍କନ କଲେ, ଏଇଟା ଗୋଟେ ହେଉଛି 90 ଡିଗ୍ରୀ ବା ସମକୋଣ। ଆକୁ ପିଲାମାନେ ଆମେ ଦୁଇ ଭାଗ କରିଦେବା। ଠିକ୍ ଅଛି, ମନେକର ଏଇଠି ଗୋଟେ କୋଣ ବା ଏଇଠି ଗୋଟେ ରେଖାଖଣ୍ଡ ମୁଁ ସରି ରଶ୍ମିଟିଏ ବନେଇଦେଲି, ଯାହାଫଳରେ ଏ କୋଣଟି ବା ସମକୋଣଟି ଦୁଇ ଭାଗରେ ବିଭକ୍ତ ହେଇଗଲା। ଏଇଠି ଗୋଟେ ଦେଖିପାରୁଛ, ଆ ନାମକରଣ କରିଦେବା ଏ ବି ସି ଆଉ ଡି। ଠିକ୍ ଅଛି, ଦୁଇଟି କୋଣ ଦେଖିପାରୁଛ, ଗୋଟେ ଏ ବି ଡି, ଯାହାଫଳରେ ଏଇ କୋଣଟି ସୃଷ୍ଟି ହେଇଛି, ଆଉ ଗୋଟେ ଯଦି ଦେଖିବା ସି ବି ଡି, ଯାହାଫଳରେ ଏଇ କୋଣଟି ସୃଷ୍ଟି ହେଇଛି। ଠିକ୍ ଅଛି, ଦୁଇଟି କୋଣ ଆମେ ଏଠି ଦେଖିବାକୁ ପାଉଛେ। ତାହେଲେ ଅନୁପୂରକ କୋଣ କୁହାଯାଏ। ଠିକ୍ ଅଛି, ଯେଉଁ ଚିତ୍ରଟି ଆମେ କରିଥିଲେ ସେ ଚିତ୍ରଟି ଦେଖିବା ପିଲାମାନେ। ଏଇଟା ହେଉଛି ଆମର 90 ଡିଗ୍ରୀ। ଠିକ୍ ଅଛି, ସମକୋଣ, ତାକୁ ଦୁଇ ଭାଗରେ ବ୍ୟକ୍ତ କରିଦେଲେ ଏ ବି ସି ଆଉ ଡି। ତେଣୁ ଏ ବି ଡି ଏଇଟା ଗୋଟେ କ'ଣ ଦେଖିପାରୁଛ, ଏ ବି ଡି। ଠିକ୍ ଅଛି, ଆଉ ଗୋଟେ କ'ଣ ଦେଖିପାରୁଛ, ସି ବି ଡି। ଓକେ, ଏଇ କୋଣଟି ତେଣୁ ଦୁଇ ଭାଗରେ ବ୍ୟକ୍ତ ହେଇଗଲା। ତେଣୁ ଦୁଇଟି ଯାକ କୋଣର ବା ଦୁଇଟି ଯାକ କୋଣର ପରିମାଣ କେତେ ହେଇଯିବ ପିଲାମାନେ? 90 ଡିଗ୍ରୀ। ଠିକ୍ ଅଛି, ଦୁଇଟି ଯାକ କୋଣର ସମଷ୍ଟି ହେଇଯିବ 90 ଡିଗ୍ରୀ। ମନେକର ଏଇଟା ଯଦି ଆମେ କହିବା 40 ଡିଗ୍ରୀ ହେଲା, ତାହେଲେ ଏଇ କୋଣଟି ଯେଉଁ ଦେଖୁଛ ଏଇଟା କେତେ ଡିଗ୍ରୀ ହେବ? 50 ଡିଗ୍ରୀ। ଠିକ୍ ଅଛି, ଏଇଟା ଯଦି ଆମର 40 ଡିଗ୍ରୀ ହେଲା, ଅନ୍ୟଟି କେତେ ଡିଗ୍ରୀ ହେବ? 50 ଡିଗ୍ରୀ। ତେଣୁ ଦୁଇଟି ଯାକ କୋଣ ମିଶିଗଲା ପରେ କେତେ ଡିଗ୍ରୀ ହେଲା? 90 ଡିଗ୍ରୀ। ଓକେ, ତାହେଲେ ଦୁଇଟି ଯାକ କୋଣକୁ ଆମେ କ'ଣ କହିବା? ଅନୁପୂରକ କୋଣ ବୋଲି କହିବା। ଠିକ୍ ଅଛି, ତାହେଲେ ଅନୁପୂରକ କୋଣ କାହାକୁ କୁହାଯାଏ? ଦୁଇଟି କୋଣର ପରିମାଣର ସମଷ୍ଟି 90 ଡିଗ୍ରୀ ହେଲେ ତାହାକୁ ପରସ୍ପର ଅନୁପୂରକ କୋଣ କୁହାଯାଏ। ଠିକ୍ ଅଛି, ଦୁଇଟି କୋଣର ପରିମାଣର ସମଷ୍ଟି 90 ଡିଗ୍ରୀ ହେଲେ ସେ କୋଣ ଦୁଇଟିକୁ ପରସ୍ପର ଅନୁପୂରକ କୋଣ କୁହାଯାଏ। ଓକେ, ତାପରେ ଆମେ ଜାଣିବା ତାହେଲେ ଏଠି ଆମର ପ୍ରଶ୍ନ କ'ଣ ରହିଛି? ଗୋଟିଏର 3 ଗୁଣ ଅନ୍ୟଟିର 2 ଗୁଣ ସହ ସମାନ। ଗୋଟିଏ ହେଉଛି 3 ଗୁଣ, ଅନ୍ୟଟି ହେଉଛି କେତେ ଗୁଣ? 2 ଗୁଣ। ଠିକ୍ ଅଛି, ତାହେଲେ ଗୋଟିଏ 3 ଗୁଣ ହେଲେ ଅନ୍ୟଟି 2 ଗୁଣ। ତାହେଲେ ଆମେ ଯଦି ଏଠାରେ ଗୋଟିଏ କୋଣକୁ ଆମେ ନେଇଯିବା 3 ଗୁଣ, ଅନ୍ୟଟିକୁ ନେଇଯିବା 2 ଗୁଣ। ଠିକ୍ ଅଛି, ତାହେଲେ ଆମେ ନେଇଯିବା ମନେକର ଏକ୍ସ ପିଲାମାନେ, ଏକ୍ସ ହେଲେ ଗୋଟିଏ ନେଇଯିବା 3x, ଆଉ ଗୋଟେ ନେଇଯିବା 2x। ଠିକ୍ ଅଛି, ସମାନ କେତେ ଡିଗ୍ରୀ ହେଇଗଲା? ସମାନ 90 ଡିଗ୍ରୀ ହେଇଗଲା। ଓକେ, କେତେ ଡିଗ୍ରୀ? 90 ଡିଗ୍ରୀ। କାରଣ ଦୁଇଟି କୋଣର ପରିମାଣର ସମଷ୍ଟି ହେଉଛି 90 ଡିଗ୍ରୀ, ତାହେଲେ ତାକୁ ଅନୁପୂରକ କୋଣ କହିବା। ତାହେଲେ 3x plus 2x ବା ଯୁକ୍ତ 2x ସମାନ 90 ଡିଗ୍ରୀ। ତାହେଲେ 3x 2x ଆମେ ମିଶାଇ ଦେବା, କେତେ ଏକ୍ସ ପାଇଲେ? 5x। ତାହେଲେ 5x କେତେ ଡିଗ୍ରୀ? 90 ଡିଗ୍ରୀ। ଠିକ୍ ଅଛି, ତାହେଲେ ଆମେ ଯଦି ଏକ୍ସ ଫାଇଣ୍ଡ କରିଦେବା ବା ଏକ୍ସ ବାହାର କରିଦେବା, ଏପଟେ ପିଲାମାନେ ମଲ୍ଟିପୁଲ୍ ହେଇକି ରହିଛି ବା ଗୁଣନ ହେଇଛି, ତେଣୁ ଆର ପଟକୁ ଗଲେ କେତେ ହେଇଯିବ? 90 ଡିଗ୍ରୀ। ଠିକ୍ ଅଛି, ହରଣ 5। ତାହେଲେ 90କୁ ଯଦି ପିଲାମାନେ ଆମେ ହରଣ କରିଦେବା 5ରେ, ତାହେଲେ ଆସିଯିବ ଆମର 5 କେ 5, ବଳିଲା 4, 5 ଅଷ୍ନା 40 ହେଇଗଲା, 5 ଅଷ୍ନା। ଠିକ୍ ଅଛି, 40, ତାହେଲେ 18 ଡିଗ୍ରୀ। ତାହେଲେ ଏକ୍ସ କେତେ ବାହାରିଗଲା? 18 ଡିଗ୍ରୀ। ଆମେ ନେଇଛେ ପ୍ରଶ୍ନ କ'ଣ? ତାହେଲେ ଆମେ ନେଇଛେ 3x ଗୋଟିଏ, ଆଉ ଗୋଟେ ନେଇଛେ 2x। ତାହେଲେ 3x କେତେ ହେବ ନା 3x ହେଇଯିବ ପିଲାମାନେ 3 ଇଣ୍ଟୁ ଏକ୍ସ ଆମର ବାହାରିଗଲା କେତେ? 18 ଡିଗ୍ରୀ। ତାହେଲେ 18 ତିରିକି କେତେ ଡିଗ୍ରୀ ହେଲା? 18 ତିରିକି ହେଲା ପିଲାମାନେ 54 ଡିଗ୍ରୀ। ଆଉ ଗୋଟେ ନେଇଛେ ଆମେ 2x, ତାହେଲେ 2 ଇଣ୍ଟୁ ଏକ୍ସ, ଠିକ୍ ଅଛି। ଅର୍ଥାତ 2x ହେଲା 2 ଇଣ୍ଟୁ 18, ତାହେଲେ 2 ଇଣ୍ଟୁ 18 ବା 2 ଇଣ୍ଟୁ 18, 18 ଦୁଗୁଣେ କେତେ? 36 ଡିଗ୍ରୀ, ଠିକ୍ ଅଛି। ତାହେଲେ ଇଏ 54 ଡିଗ୍ରୀ, ଇଏ 36 ଡିଗ୍ରୀ। ଗୋଟିଏ ଯଦି 2 ଗୁଣ ହେଲା 18 ଦୁଗୁଣେ 36 ଡିଗ୍ରୀ, ଆଉ ଗୋଟିଏ ଯଦି 3 ଗୁଣ ହେଲା 18 ତିରିକି 54 ଡିଗ୍ରୀ। ତାହେଲେ ଦେଖିବା କେଉଁଟା ଆମର ଏଇଠି ଅଛି। ଗୋଟିଏ ଅନ୍ୟଟିର 3 ଗୁଣ ଆଉ ଗୋଟିଏ 2 ଗୁଣ, ବା ଗୋଟିଏ 2 ଗୁଣ ହେଲେ ଅନ୍ୟଟି 3 ଗୁଣ ସହ ସମାନ, ଠିକ୍ ଅଛି। ଆମେ ଟିକେ ଓଲଟା ନେଇଗଲେ ପିଲାମାନେ, ଗୋଟିଏ 2 ଗୁଣ ହେଲେ ଅନ୍ୟଟି 3 ଗୁଣ ନେବା କଥା ପିଲାମାନେ। ଗୋଟିଏକୁ ଆମେ 2x ନେଇକି ଗୋଟିଏକୁ 3x ନେବା କଥା। ପ୍ରଶ୍ନ ଟିକେ ଭୁଲ ହେଇଗଲା ପିଲାମାନେ, ସମାନ 90 ଡିଗ୍ରୀ ନେବା କଥା, ଠିକ୍ ଅଛି। ତେଣୁ ଏଠାରେ 2x ବାହାରି ପଡ଼ିଲା 18 ଦୁଗୁଣେ 36, ଆଉ ଗୋଟିଏ ବାହାରି ପଡ଼ିଲା 3x ବାହାରିଲା 54, ଠିକ୍ ଅଛି। ମିଶାଇ ଦେଲେ କେତେ ହେବ ନା 90 ଡିଗ୍ରୀ, ଠିକ୍ ଅଛି। 54 36 ଡିଗ୍ରୀ, ଆଉ ଗୋଟେ ବାହାରିଲା 54 ଡିଗ୍ରୀ। 2 ଗୁଣ ଯେଉଁଟା ସେଟା ବାହାରିଲା 36 ଡିଗ୍ରୀ, 3 ଗୁଣ ହେଲା 54 ଡିଗ୍ରୀ। ତେଣୁ 6 4 10, 0 0 1, 5 3 8 1 9, 90 ଡିଗ୍ରୀ, ଠିକ୍ ଅଛି। ତାହେଲେ ଅପସନ୍ କେଉଁଟା ଆସିବ? 36 ଡିଗ୍ରୀ ଆଉ 54 ଡିଗ୍ରୀ, ଅପସନ୍ ଏ, ଠିକ୍ ଅଛି। ତାପରେ ପିଲାମାନେ 41 ନମ୍ବରକୁ ଯିବା। ଦେଖିପାରୁଛ ଗଣିତ ଭଲ ଭାବରେ ପିଲାମାନେ ବୁଝିବା ଦରକାର। ଗୋଟିଏ ଗୋଟିଏ ପ୍ରଶ୍ନକୁ କେତେ ସମୟ ଲାଗିଯାଉଛି ତୁମମାନଙ୍କୁ, ତୁମେମାନେ ଯେପରି ବୁଝିପାରିବ ମୁଁ ଚେଷ୍ଟା କରୁଛି ବୁଝେଇବା ପାଇଁ। ଚେଷ୍ଟା କର ସମସ୍ତେ ଟିକେ ଭଲ ଭାବରେ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ। ଯଦି ସ୍କିପ୍ କରିବ ତାହେଲେ ତୁମେମାନେ କିଛି ବୁଝିପାରିବ ନାହିଁ। ତେଣୁ ଶେଷ ପର୍ଯ୍ୟନ୍ତ ସମସ୍ତେ ବିନା ସ୍କିପ୍ରେ ଦେଖିବାକୁ ଚେଷ୍ଟା କର। 41 ନମ୍ବର ପ୍ରଶ୍ନଟି ଆମ ପାଖରେ କ'ଣ ଅଛି? ଏକ କୋଣର ପରିମାଣ, ଠିକ୍ ଅଛି, 73 ଡିଗ୍ରୀ ହେଲେ ଏହାର ଅନୁପୂରକ କୋଣର ପରିମାଣ କେତେ? ତାହେଲେ କୌଣସି କୋଣର ଯଦି ପିଲାମାନେ ଅନୁପୂରକ କୋଣ ପଚାରେ ତାହେଲେ ଆମେ ସବୁବେଳେ 90 ଡିଗ୍ରୀରୁ ଫେଡ଼ିଦେବା, ଠିକ୍ ଅଛି। ଯେ ଯେଉଁ କୋଣର ପରିମାଣ ପଚାରୁ ବି ସବୁବେଳେ ଆମକୁ ସୂକ୍ଷ୍ମ କୋଣର ମନେ ରଖିଥ। ତାହେଲେ କେଉଁ କୋଣର ଅନୁପୂରକ କୋଣ ଥାଏ ନା ଗୋଟେ ସୂକ୍ଷ୍ମ କୋଣର କେବଳ, କାରଣ ଦୁଇଟି କୋଣର ପରିମାଣର ସମଷ୍ଟି ହେଉଛି 90 ଡିଗ୍ରୀ। ତାହେଲେ 90 ଡିଗ୍ରୀ ହେଲେ ଦୁଇଟି କୋଣ ଯଦି 90 ଡିଗ୍ରୀ ଆମେ ଭାଗ କରିବା ତାହେଲେ ଦୁଇଟି ଯାକ କୋଣ ନିଶ୍ଚିତ ଭାବରେ ସୂକ୍ଷ୍ମ କୋଣ ଆସିବ। ତାହେଲେ କେଉଁ କୋଣର ଅନୁପୂରକ କୋଣ ଥାଏ ନା ସବୁବେଳେ ସୂକ୍ଷ୍ମ କୋଣର ଅନୁପୂରକ କୋଣ ଥାଏ, ସମକୋଣର ନଥାଏ କି କୌଣସି ସ୍ଥୂଳ କୋଣର ଅନୁପୂରକ ନଥାଏ, କେବଳ ସୂକ୍ଷ୍ମ କୋଣର। ତାହେଲେ ଯଦି ଆମକୁ ପଚାରିଲା 73 ଡିଗ୍ରୀର ଅନୁପୂରକ କୋଣ କେତେ, ଆମେ କ'ଣ କରିବା? 90 ଡିଗ୍ରୀରୁ 73 ଡିଗ୍ରୀ ଫେଡ଼ିଦେବା, ଠିକ୍ ଅଛି। ତାହେଲେ 90 ଡିଗ୍ରୀରୁ 73 ଡିଗ୍ରୀ ଫେଡ଼ିଦେବା। 10ରୁ ଏଠି 0ରୁ 3 ଯିବନି, 1 10 ଧାର ନେଲା। 10ରୁ 3 ଗଲେ କେତେ? 7, ଇଏ ରହିଲା 8, 8ରୁ 7 ଗଲେ କେତେ? 1। ଡିଗ୍ରୀ ଚିହ୍ନ ଦେଇଦେବା, କାରଣ କୋଣର ପରିମାଣକୁ ଡିଗ୍ରୀ ଏକକରେ ପ୍ରକାଶ କରାଯାଏ, ଠିକ୍ ଅଛି। ତେଣୁ 17 ଡିଗ୍ରୀ। ତାହେଲେ ଠିକ୍ ଉତ୍ତର କେଉଁଟି ହେବ? ଅପସନ୍ ଏ ହେଉଛି ଠିକ୍ ଉତ୍ତର, 17 ଡିଗ୍ରୀ, ଠିକ୍ ଅଛି। ତାହେଲେ କୌଣସି ଅନୁପୂରକ କୋଣ ଯଦି ଆମକୁ ପଚାରିବ ଆମେ ସବୁବେଳେ କେତେ ଡିଗ୍ରୀରୁ ମାଇନସ୍ କରିଦେବା ବା କେତେ ଡିଗ୍ରୀରୁ ଆମେ ଫେଡ଼ିଦେବା? 90 ଡିଗ୍ରୀରୁ ସେ କୋଣର ପରିମାଣଟାକୁ ଫେଡ଼ିଦେଲେ ଆମେ ସବୁବେଳେ ଅନୁପୂରକ କୋଣ ପାଇଯିବା, ଠିକ୍ ଅଛି। ତାପରେ ଯିବା ପିଲାମାନେ 42 ନମ୍ବର ପ୍ରଶ୍ନକୁ। 42 ନମ୍ବର ପ୍ରଶ୍ନଟି ଆମ ପାଖରେ କ'ଣ ରହିଛି ଦେଖିବା। 42 ନମ୍ବର ପ୍ରଶ୍ନଟି ଆମ ପାଖରେ ରହିଛି ପିଲାମାନେ, ଗୋଟିଏ କୋଣର ପରିମାଣ, ଠିକ୍ ଅଛି, ଗୋଟିଏ କୋଣର ପରିମାଣ ତାର ଅନୁପୂରକ କୋଣର ପରିମାଣର 3 ଗୁଣ ହେଲେ କୋଣଟିର ପରିମାଣ କେତେ? ଗୋଟିଏ କୋଣର ପରିମାଣ ତାର ଅନୁପୂରକ କୋଣର ପରିମାଣର 3 ଗୁଣ, ଠିକ୍ ଅଛି। 3 ଗୁଣ ଯଦି ହେଲା କୋଣଟିର ପରିମାଣ କେତେ?
ତାହେଲେ ଆମେ ପ୍ରଶ୍ନ ଅନୁସାରେ ଗୋଟିଏ କୋଣକୁ କେତେ ନେବା? ଗୋଟିଏ କୋଣକୁ ପିଲାମାନେ ଆମେ ନେବା ଏକ୍ସ। ଠିକ୍ ଅଛି, ପ୍ରଶ୍ନ ଅନୁସାରେ ଆମେ ସମାଧାନ କରିବା। ଗୋଟିଏ କୋଣକୁ ଆମେ ନେବା ଏକ୍ସ। ଗୋଟିଏ କୋଣ ହେଲା ଆମର ପ୍ରଶ୍ନ ଅନୁସାରେ ଏକ୍ସ। ତାହେଲେ ଯଦି ଗୋଟିଏ କୋଣ ଏକ୍ସ ହେଲା, ତାହେଲେ ଅନ୍ୟ କୋଣଟି କେତେ ହେବ? ଅନ୍ୟ କୋଣଟି ହେବ ତାର 3 ଗୁଣ। ତାହେଲେ ଗୋଟିଏ ଏକ୍ସ ହେଲେ ଏକ୍ସର 3 ଗୁଣ କେତେ ହେବ ନା 3 ଏକ୍ସ। ଠିକ୍ ଅଛି, 3 ଏକ୍ସ। ତାହେଲେ ପ୍ରଶ୍ନ ଅନୁସାରେ କ'ଣ ନା ଏକ୍ସ ପ୍ଲସ୍ 3 ଏକ୍ସ। ଠିକ୍ ଅଛି, ଏକ୍ସ ଯୁକ୍ତ 3 ଏକ୍ସ ଅନୁପୂରକ କୋଣ ତାହେଲେ 90 ଡିଗ୍ରୀ। ଓକେ, କେତେ ଡିଗ୍ରୀ? 90 ଡିଗ୍ରୀ। ତାହେଲେ ଏକ୍ସ ପ୍ଲସ୍ 3 ଏକ୍ସ କେତେ ଏକ୍ସ ହେଲା? 4 ଏକ୍ସ। ଏକ୍ସ ସହିତ 3 ଏକ୍ସ ମିଶାଇ ଦେବା, 4 ଏକ୍ସ ସମାନ 90 ଡିଗ୍ରୀ। ଓକେ, ବର୍ତ୍ତମାନ 4 ଏକ୍ସ କେତେ ହେଇଗଲା? 90 ଡିଗ୍ରୀ। ତାପରେ ଆମେ କ'ଣ ଫାଇଣ୍ଡ କରିବା? ଆମେ ଫାଇଣ୍ଡ କରିବା ବର୍ତ୍ତମାନ ଏକ୍ସ ଫାଇଣ୍ଡ କରିବା। ତାହେଲେ ଏକ୍ସ is equal to କେତେ ହେବ? ଏପଟେ ମଲ୍ଟିପୁଲ୍ ହେଇକି ଥିଲା ଇଏ 4 ଏକ୍ସ, ଏପଟକୁ ଯାଇକି ରାଇଟ୍ ସାଇଡ଼କୁ ଯାଇକି ତାହା ଡିଭିଜନ ହେଇଯିବ, ଅର୍ଥାତ ଡାହାଣ ସାଇଡ଼କୁ ଯାଇକି ତାହା କ'ଣ ହେବ ନା ହରଣ ହେଇଯିବ। ତାହେଲେ ଏପଟେ ଯେଉଁ ଗୁଣନ ହେଇକି ଥିଲା ଏପଟକୁ ଯାଇକି ହରଣ ହେଇଗଲା। ତାହେଲେ 90କୁ ଯଦି ପିଲାମାନେ ଆମେ 4ରେ ଭାଗ କରିବା, 4 ଦୁଗୁଣେ ପଡ଼ିଲା 8। ଠିକ୍ ଅଛି, 4 ଦୁଗୁଣେ 8, ଆଉ 1, 4 ଦୁଗୁଣେ 8, 1 ଏପଟକୁ ଗଲା 10। ଠିକ୍ ଅଛି, 4 ଦୁଗୁଣେ 8 ପଡ଼ିକି 1 ବଳିଲା, 4 ଦୁଗୁଣେ 8, 1 ବଳିଲା, 1 ବଳିଲା ଯେଉଁ ପୁଣି ଗଲା କେତେ? 1 ବଳିଲେ। ଠିକ୍ ଅଛି ପିଲାମାନେ, ଏଇଭଳିଆ ହରଣ ଏଇଠି ଆମେ କରିଦେଉଛେ। ଏଠୁ ଦେଖିଦିଅ, ଏଠି 90କୁ ମୁଁ ଏଠି 4ରେ ଭାଗ କରୁଛି। ଦେଖ, 4 ଦୁଗୁଣେ 8, ଏଠି 8 ପଡ଼ିଲା, ଏଠି 9ରୁ 8 ଗଲେ 1, ଓହ୍ଲେଇଲା ଉପରୁ କେତେ? 0, 10। 4 ଦୁଗୁଣେ 8, ଠିକ୍ ଅଛି, 4 ଦୁଗୁଣେ 8, 10ରୁ 8 ଗଲେ 2। ତେଣୁ କେତେ ବାହାରୁଛି ଏଠି ଦେଖ, 22 ପୂର୍ଣ୍ଣ। ଆକୁ ଯଦି ଆମେ କରିଦେବା ପୂର୍ଣ୍ଣ, ପିଲାମାନେ ଟିକେ ଏପଟ ସେପଟ ହେଇଯାଉଛି, ଲେଖା ବହୁତ ହେଇଯାଉଛି। ଏଠି ହେଉଛି ଆକ୍ଚୁଆଲି 22.1/2 ଡିଗ୍ରୀ। ଠିକ୍ ଅଛି, 22.1/2 ଡିଗ୍ରୀ ହେଉଛି ଗୋଟିଏ କୋଣ। ତାହେଲେ ଅନ୍ୟଟି 3 ଗୁଣ। ତାହେଲେ ଏକ୍ସ ଯଦି ଆମର ବାହାରିଗଲା ଏଠି, ଏକ୍ସ ଯଦି ବାହାରିଗଲା 22.1/2 ଡିଗ୍ରୀ, 22 ଦୁଗୁଣେ 44, 44 ଏକ 45। ଠିକ୍ ଅଛି, ଦେଖିଦେବା, ନାହିଁ ବୋଧେ ଭୁଲ ହେଇଗଲା କିରେ ପିଲାମାନେ। 22 ପୂର୍ଣ୍ଣ ଯଦି ଗୋଟେ ବାହାରିଲା 22 ପୂର୍ଣ୍ଣ, ତାହେଲେ ଏଇଟା ହେଇଗଲା କେତେ? ଗୋଟେ ଅନୁପୂରକ କୋଣ ତାର 3 ଗୁଣ। ଠିକ୍ ଅଛି, ଆମର କ'ଣ ବାହାରିଥିଲା? ଆମେ ହରଣ କରିଥିଲେ 90 ଡିଗ୍ରୀକୁ କେତେରେ ହରଣ କରିଥିଲେ? 4ରେ। ତାହେଲେ 4 ହରଣ କଲେ 4 ଦୁଗୁଣେ କେତେ ପଡ଼ିଲା? 8। 9ରୁ 8 ଗଲେ 1, ଓହ୍ଲେଇଲା 2, ପୁଣି ପଡ଼ିଲା 4 ଦୁଗୁଣେ 8, ପୁଣି ଓହ୍ଲେଇଲା 10ରୁ 8 ଗଲେ 2। ତାହେଲେ ଏଇଠି କେତେ ବାହାରୁଥିଲା ଯେ 22 ପୂର୍ଣ୍ଣ, ଏ ଦୁଇଟା ଉପରକୁ ପଳେଇଲା, 2 ବିଭକ୍ତ 4। ତେଣୁ ଆକୁ ଟିକେ ଲଘିଷ୍ଠ କରିଦେବା, 2କୁ 4 କାଟିଦେବା, ତାହେଲେ ରହିଲା କ'ଣ? 22.1/2 ଡିଗ୍ରୀ। ଠିକ୍ ଅଛି, 22.1/2 ଡିଗ୍ରୀ। ତାହେଲେ ଯଦି ଗୋଟିଏ ହେଲା 22.1/2 ଡିଗ୍ରୀ, ଗୋଟିଏ ଅନୁପୂରକ କୋଣର ପରିମାଣ 3 ଗୁଣ, ଗୋଟିଏ କୋଣର ପରିମାଣ ତାର ଅନୁପୂରକ କୋଣର 3 ଗୁଣ, ତାହେଲେ ଅନ୍ୟଟି 3 ଗୁଣ ହେବ। ଠିକ୍ ଅଛି, 3 ଗୁଣ ହେଲେ ତାର ତାହେଲେ ସେ ଅନୁସାରେ କେତେ ହେଇଯିବ? ତାହେଲେ ଇଏ ହେଇଗଲା 3 ଗୁଣ। ତାହେଲେ ଗୋଟିଏ କୋଣ ଏତିକି ଆସିଲେ 22.1/2 ଡିଗ୍ରୀ, ତାହେଲେ ଅନ୍ୟଟି ତାହେଲେ 3 ଗୁଣ ହେଲେ କୋଣଟିର ପରିମାଣ କେତେ? ତାହେଲେ ଏଇଠି ହେବ ଅପସନ୍ ଏ, 22.1/2 ଡିଗ୍ରୀ। ଠିକ୍ ଅଛି, ତାହେଲେ ଗୋଟିଏ କୋଣର ପରିମାଣ ତାର ଅନୁପୂରକ କୋଣର ପରିମାଣର 3 ଗୁଣ ହେଲେ କୋଣଟିର ପରିମାଣ କେତେ? ଠିକ୍ ଅଛି, ତାହେଲେ ଇଏ ଥିଲା 42 ନମ୍ବର ପ୍ରଶ୍ନ, ଅପସନ୍ ଏ।
ସରି ପିଲାମାନେ, ଏଠାରେ ପ୍ରଶ୍ନଟି ଟିକେ ଭୁଲ ହେଇଗଲା। ପ୍ରଶ୍ନଟି ଆମକୁ ଦେଇଥିଲା କ'ଣ? ଗୋଟିଏ କୋଣର ପରିମାଣ ତାର ଅନୁପୂରକ କୋଣର ମାନେ କୋଣର ପରିମାଣର 3 ଗୁଣ। ତାହେଲେ ସେ ଯେଉଁ 3 ଗୁଣ କୋଣଟିର ପରିମାଣ କେତେ? ତାହେଲେ ଆମେ ଏକ୍ସ ଫାଇଣ୍ଡ କଲେ କେତେ ନା 22.1/2 ଡିଗ୍ରୀ, ଯେଉଁ ଅପସନ୍ ଏ। ସିଏ କହିଛି ତାର 3 ଗୁଣ କେତେ ହେବା ଦରକାର। ତାହେଲେ ଆର 3 ଗୁଣ, ଗୁଣନ 3, ଠିକ୍ ଅଛି। ତେଣୁ ଗୁଣନ ଯଦି 3 ହେବ ତାହେଲେ କେତେ ହେଇଯିବ? ଗୁଣନ 3 ହେଲେ 22 ତିରିକି 66, 1 67। ତାହେଲେ 67 ବିଭକ୍ତ ସରି ପୂର୍ଣ୍ଣ 1/2 ଡିଗ୍ରୀ, ଅପସନ୍ ବି ହେବ ଠିକ୍ ଉତ୍ତର। ଠିକ୍ ଅଛି, 67.1/2 ଡିଗ୍ରୀ। ଠିକ୍ ଅଛି, ସିଏ ପଚାରି 3 ଗୁଣ ଯିଏ। ଏ 42 ନମ୍ବର ପରେ ପିଲାମାନେ ଆମେ 43 ନମ୍ବର ପ୍ରଶ୍ନକୁ ଯିବା। ଜ୍ୟାମିତିର ଜନକ କିଏ? ଠିକ୍ ଅଛି, କାହାକୁ ଜ୍ୟାମିତିର ଜନକକୁ କୁହାଯାଏ? ତାହେଲେ ଜ୍ୟାମିତିର ଜନକ କିଏ ପିଲାମାନେ? Option C, Euclid. କାହାକୁ ଆମର ଜ୍ୟାମିତିର ଜନକ କୁହାଯାଏ? ୟୁକ୍ଲିଡଙ୍କୁ। ଠିକ୍ ଅଛି, ତାପରେ ପିଲାମାନେ ଆମେ 43 ନମ୍ବର ପ୍ରଶ୍ନକୁ ଯିବା। 43 ନମ୍ବର ପ୍ରଶ୍ନଟି ପିଲାମାନେ ଆମ ପାଖରେ କ'ଣ ରହିଛି? 43 ନମ୍ବର ପ୍ରଶ୍ନଟି ରହିଛି, ଗୋଟିଏ କୋଣର ପରିମାଣ ତାର ଅନୁପୂରକ କୋଣର ପରିମାଣର 2 ଗୁଣ ହେଲେ କୋଣଟିର ପରିମାଣ କେତେ? ଠିକ୍ ଅଛି, ଗୋଟିଏ କୋଣର ପରିମାଣ ତାର ଅନୁପୂରକ କୋଣର ପରିମାଣର 2 ଗୁଣ ହେଲେ ସେ କୋଣଟିର ପରିମାଣ କେତେ? ଗୋଟିଏ 1 ଗୁଣ ହେଲେ ଅନ୍ୟଟି 2 ଗୁଣ। ଗୋଟିଏ କୋଣର ପରିମାଣ ତାର ଅନୁପୂରକ କୋଣର 2 ଗୁଣ ହେଲେ କୋଣଟିର ପରିମାଣ କେତେ? ତାହେଲେ ଗୋଟିଏକୁ ଯଦି ଆମେ ନେବା ପ୍ରଶ୍ନ ଅନୁସାରେ ଏକ୍ସ ନେବା, ଆଉ ଅନ୍ୟଟିକୁ କ'ଣ ନେବା ଆମେ? 2x ନେବା। ଠିକ୍ ଅଛି, ସମାନ କେତେ ଡିଗ୍ରୀ ହେବ? 90 ଡିଗ୍ରୀ ଅନୁପୂରକ କୋଣ। ତେଣୁ ଆମେ ଏଠି ଏକ୍ସ ଯୁକ୍ତ 2x ସମାନ କେତେ ଏକ୍ସ ହେଲା? 3x। ତାହେଲେ 3xକୁ କେତେ ଡିଗ୍ରୀ ହେଲା? 90 ଡିଗ୍ରୀ। ତେଣୁ ଏକ୍ସ କେତେ ବାହାରିଯିବ? ଏକ୍ସ ବାହାରିଯିବ 90 ଡିଗ୍ରୀକୁ ଆମେ ଯଦି 3ରେ ଭାଗ କରିଦେବା ତାହେଲେ ବାହାରିଯିବ 30 ଡିଗ୍ରୀ। ଠିକ୍ ଅଛି, ଏକ୍ସ ବାହାରିଗଲା 30 ଡିଗ୍ରୀ। ତାହେଲେ 2x ବାହାରିଯିବ। 2x କେତେ ବାହାରିଯିବ ନା 2 ଇଣ୍ଟୁ 3। ଠିକ୍ ଅଛି, 2 ଇଣ୍ଟୁ 3। ତାହେଲେ 2 ଇଣ୍ଟୁ 3 କେତେ ନା 2 ଇଣ୍ଟୁ 3 ଯଦି ଆମେ ଦେଖିବା, ସରି ପିଲାମାନେ, 2 ଇଣ୍ଟୁ 30, 30 ଯଦି ଆମେ ଦେଖିବା 60 ଡିଗ୍ରୀ। ଗୋଟିଏ 30 ଡିଗ୍ରୀ ହେଲେ ଅନ୍ୟଟି 60 ଡିଗ୍ରୀ। ତାହେଲେ ଆମକୁ ପ୍ରଶ୍ନ କ'ଣ ଥିଲା? ଗୋଟିଏ କୋଣର ପରିମାଣ ତାର ଅନୁପୂରକ କୋଣର ପରିମାଣର 2 ଗୁଣ, ତାହେଲେ ହେଲେ କୋଣଟିର ପରିମାଣ କେତେ ଡିଗ୍ରୀ ନା 60 ଡିଗ୍ରୀ। ଠିକ୍ ଅଛି, 2 ଗୁଣ ଦେଇଛି ନା, ତେଣୁ 60 ଡିଗ୍ରୀ ହେବ ଅନ୍ୟଟି। ଗୋଟିଏ ଯଦି ଆମର 30 ଡିଗ୍ରୀ ହେଲା ତାର ଅନ୍ୟଟି 60 ଡିଗ୍ରୀ ହେବ, ଆଉ କ'ଣ ବୁଝିହେଲା? ଇଏ ଥିଲା 44 ନମ୍ବର ପ୍ରଶ୍ନ। ତାପରେ ପିଲାମାନେ ଆମେ 45 ନମ୍ବର ପ୍ରଶ୍ନକୁ ଯିବା। 45 ନମ୍ବର ପ୍ରଶ୍ନଟି ପିଲାମାନେ ଆମ ପାଖରେ କ'ଣ ରହିଛି? ଦୁଇଟି କୋଣ ପରସ୍ପର ପରିପୂରକ। ଓକେ, ଦୁଇଟି କୋଣ ପରସ୍ପର କ'ଣ ପରିପୂରକ, ତାହେଲେ ସେମାନଙ୍କ ପରିମାଣର ଅନୁପାତ ହେଉଛି ପିଲାମାନେ 5 ପୂର୍ଣ୍ଣ ସରି 5:4 ଡିଗ୍ରୀ ହେଲେ ସେମାନଙ୍କ ପରିମାଣ କେତେ? ତାହେଲେ ଆମେ ପ୍ରଥମେ ଜାଣିବା ପରସ୍ପର ପରିପୂରକ କୋଣ କେତେ। ପରସ୍ପର ପରିପୂରକ କୋଣ କାହାକୁ କୁହାଯାଏ ନା ପିଲାମାନେ ଏ କୋଣଟି ଦେଖିପାରୁଛ ବର୍ତ୍ତମାନ ଏଇଟା ହେଉଛି ଆମର ସରଳ କୋଣ। ଠିକ୍ ଅଛି, ସପ୍ଲିମେଣ୍ଟାରୀ ଆଙ୍ଗେଲ ବା ଆମେ କହିପାରିବା, ବା ଆମେ ଯେଉଁଟାକୁ ଲିନିୟର ପେୟାର ବୋଲି କହିବା। ଏଇଟା ହେଉଛି ବର୍ତ୍ତମାନ ଏବେ ଆମର ଓଡ଼ିଆ ଅନୁସାରେ ସରଳ କୋଣ। ବର୍ତ୍ତମାନ ସରଳ କୋଣ ହେଉଛି 180 ଡିଗ୍ରୀ। ଯଦି ଆମେ 180 ଡିଗ୍ରୀକୁ ଏମିତି ମନେକର ଭାଗ କରିଦେଲେ, ଦୁଇ ଭାଗ କରିଦେଲେ, ବର୍ତ୍ତମାନ ଏଇଟାର ନାମକରଣ କରିବା ଏ, ଏଠି ଦେବା ବି, ଏଠି ଦେବା ସି, ଏଠି ଦେବା ଡି। ତେଣୁ ଏଠାରେ ଦେଖୁଛ 180 ଡିଗ୍ରୀକୁ ଭାଗ କରିଦେଲେ ଏଇଠି ଗୋଟେ କୋଣ ଦେଖିପାରୁଛ CBD ବା DBC, ଆଉ ଗୋଟେ ଦେଖିପାରୁଛ ଏଇଠି ABD ବା DBA। ତାହେଲେ ଦୁଇଟା କୋଣ ଇଏ ମନେକର ପିଲାମାନେ, ଇଏ ଯଦି ଆମର 60 ଡିଗ୍ରୀ ହେଲା ମନେକର, ତାହେଲେ 180 ଟାକୁ ଭାଙ୍ଗିଦେବା, 60 ଡିଗ୍ରୀ ହେଲେ 180ରୁ 60 ପଳେଇଗଲା, ଇଏ ରହିଲା 120 ଡିଗ୍ରୀ। ତାହେଲେ ମିଶାଇ ଦେଲା ପରେ ଦୁଇଟା ଯାକ କୋଣ ସମଷ୍ଟି କେତେ ହେଲା? 180 ଡିଗ୍ରୀ। ତାହେଲେ ଏଇଭଳିଆ କୋଣକୁ ଆମେ କହିବା ପରସ୍ପର ପରିପୂରକ, ଅର୍ଥାତ୍ ଦୁଇଟି କୋଣର ଅନୁପାତ ବା ଦୁଇଟି କୋଣର ସମଷ୍ଟି ଯଦି 180 ଡିଗ୍ରୀ ହୁଏ, ତାହେଲେ ସେ କୋଣ ଦୁଇଟିକୁ ପରସ୍ପର ପରିପୂରକ କୋଣ କୁହାଯାଏ। ଠିକ୍ ଅଛି। ପରସ୍ପର ପରିପୂରକ କୋଣ କାହାକୁ କୁହାଯାଏ? ଦୁଇଟି କୋଣର ପରିମାଣ ଯଦି ଆମର ମିଶିଲେ 180 ଡିଗ୍ରୀ ହୁଏ, ତାହେଲେ ସେ ଦୁଇଟି କୋଣକୁ ଆମେ ପରସ୍ପର ଅନୁପୂରକ କୋଣ, ସରି, ପରିପୂରକ କୋଣ କହିବା। ଠିକ୍ ଅଛି। ତାହେଲେ ଗୋଟିଏ ସୂକ୍ଷ୍ମ କୋଣ ଯଦି ବର୍ତ୍ତମାନ ଆମେ ଦେଖିବା, ଅନ୍ୟଟି ହେବ ସ୍ଥୂଳ କୋଣ। ଗୋଟିଏ ସ୍ଥୂଳ କୋଣ ହେଲେ ଏପଟଟା ଯେ ସ୍ଥୂଳ କୋଣ ହେଲା, ଅନ୍ୟଟି ସୂକ୍ଷ୍ମ କୋଣ ହେବ। ଆଉ ତା ସହିତ ଆଉ କ'ଣ ହେଇପାରିବ ନା, ଯଦି ଆମେ ମଧ୍ୟ ଦୁଇଟା ଯାକ କୋଣ ସମକୋଣ ବି କରିପାରିବା। ଏମିତି ମଝିରୁ ଯଦି କରିଦେଉଛେ, ଦେଖ, ଇଏ ବି ପରସ୍ପର ପରିପୂରକ, କିନ୍ତୁ ଦୁଇଟି ଯାକ ସମକୋଣ ହେଇପାରିବ। ଇଏ ମଧ୍ୟ ସମକୋଣ, ଇଏ ମଧ୍ୟ ସମକୋଣ। ଠିକ୍ ଅଛି। କିନ୍ତୁ ଆମକୁ ପ୍ରଶ୍ନ ଦେଇଛି ଅନୁପାତରେ। ତାହେଲେ ପରସ୍ପର ପରିପୂରକ ପ୍ରଥମେ ଆମେ ଜାଣିଦେଲେ, ଦୁଇଟି କୋଣର ପରିମାଣର ସମଷ୍ଟି ଯଦି 180 ଡିଗ୍ରୀ ହୁଏ, ତାହେଲେ ସେଇ କୋଣ ଦୁଇଟିକୁ ଆମେ କ'ଣ କହିଲେ? ପରସ୍ପର ପରିପୂରକ କୋଣ କହିଲେ। ଠିକ୍ ଅଛି। ପରସ୍ପର ପରିପୂରକ କୋଣ କହିଲେ ସେ ଦୁଇଟି କୋଣକୁ। ତାହେଲେ ବର୍ତ୍ତମାନ ଆମେ ଦେଖିବା, ଦୁଇଟି ଯାକ ମଧ୍ୟ ସମକୋଣ ହୋଇପାରିବେ ପରସ୍ପର ପରିପୂରକର, ଏବଂ ଗୋଟିଏ ଯଦି ସୂକ୍ଷ୍ମ କୋଣ ବି ହେଲା, ଅନ୍ୟଟି ସ୍ଥୂଳ କୋଣ ହୋଇପାରିବ, ଏବଂ ଗୋଟିଏ ସ୍ଥୂଳ କୋଣ ହେଲେ ଅନ୍ୟଟି ସୂକ୍ଷ୍ମ କୋଣ ହୋଇପାରିବ। ଠିକ୍ ଅଛି। ତାହେଲେ ବର୍ତ୍ତମାନ ଆମେ ଅନୁପାତ ଅନୁସାରେ ନେବା ବା ଏକ୍ସ କରିକି ନେବା। ବର୍ତ୍ତମାନ ଗୋଟେ ଦେଇଛି ଆମକୁ 5:4, ତେଣୁ ଗୋଟେ ଯଦି ଆମେ ନେବା 5x, ଅନ୍ୟଟି ନେବା କ'ଣ 4x, ସମାନ ହେବ କେତେ ଡିଗ୍ରୀ? 90, ସରି ପିଲାମାନେ, 90 ଡିଗ୍ରୀ ନୁହେଁ, 180 ଡିଗ୍ରୀ, କାରଣ ପରିପୂରକ ପିଲାମାନେ 180 ଡିଗ୍ରୀ। ଠିକ୍ ଅଛି। ଟିକେ ନେଇଯିବା ଫେରେ, 5x plus 4x ସମାନ ନେଇଯିବା 90, ସରି ପିଲାମାନେ, 180 ଡିଗ୍ରୀ ପରିପୂରକ କୋଣ। ତାହେଲେ ପିଲାମାନେ 5x plus 4x କେତେ ଏକ୍ସ ହେଲା? 9x କେତେ? 180 ଡିଗ୍ରୀ। ତାହେଲେ ଏକ୍ସ ବାହାରିଯିବ, ଏକ୍ସ ବାହାରିଯିବ କେତେ? 180 ଡିଗ୍ରୀକୁ ଆମେ 9ରେ ଭାଗ କରିଦେବା। ଯଦି ଆମେ 9ରେ ଭାଗ କରିଦେବା, ତାହେଲେ 9 ଦୁଗୁଣେ 18, ଗୋଟେ ଶୂନ ବଳିଲା, ଗୋଟେ ଶୂନ ପଡ଼ିଗଲା, 20 ଡିଗ୍ରୀ। ଠିକ୍ ଅଛି। ତାହେଲେ ଗୋଟିଏ ହେଲା ଯେଉଁ ଏକ୍ସ ନେଇଛେ ଆମେ 20 ଡିଗ୍ରୀ। ତାହେଲେ ଆମେ ଅନୁପାତ କହୁଛି ଗୋଟିଏ 5:4, ଅନୁପାତ ଚିହ୍ନ ଅନୁସାରେ। ତାହେଲେ ଗୋଟିଏକୁ ଯଦି ଆମେ 5 ଗୁଣ ନେବା, ତାହେଲେ 5 ଇଣ୍ଟୁ କେତେ? 5x, 5x ଯେଉଁ କରୁଛେ, 5 ଇଣ୍ଟୁ 20 ବା 20, କାରଣ ଏକ୍ସ ବାହାରିଛି 20। ତାହେଲେ 5 20 ପଞ୍ଚା 100 ଡିଗ୍ରୀ, 100 ଗୋଟିଏ ବାହାରି ପଡ଼ିଲା। ତାହେଲେ ଅନ୍ୟଟି ବାହାରିଲା କେତେ ଅନୁପାତ ଅନୁସାରେ? 4, ତେଣୁ 4x, ତାହେଲେ 4 ଇଣ୍ଟୁ 2, ସରି 20, ତାହେଲେ 20 ଇଣ୍ଟୁ 4 ବା 20 ଚଉକୁ 80 ଡିଗ୍ରୀ। ଠିକ୍ ଅଛି। ତାହେଲେ ଗୋଟେ ହେଲା 100 ଡିଗ୍ରୀ, ଆଉ ଗୋଟେ ହେଲା 80 ଡିଗ୍ରୀ। ଦୁଇଟି ଯାକ କୋଣ ସମଷ୍ଟି ହେଇଗଲା ପରେ 180 ଡିଗ୍ରୀ ହେଇଗଲା। ତାହେଲେ ପରସ୍ପର ପରିପୂରକ କୋଣ। ଠିକ୍ ଅଛି, ବୁଝି ହେଉଛି? ଓକେ। ତାହେଲେ ଦେଖିବା ଅପସନ୍ ସି ହେଉଛି ପିଲାମାନେ ଠିକ୍ ଉତ୍ତର। ଗୋଟିଏ ଅନୁପାତ ଯଦି ଆମେ ଦେଖିବା 5 ଗୁଣ ଆଉ ଗୋଟେ 4 ଗୁଣ, ତାହେଲେ 20ର 5 ଗୁଣ ହେଲା 100, ଆଉ 20ର 4 ଗୁଣ ହେଉଛି 80। ତେଣୁ ଦୁଇଟି ବର୍ତ୍ତମାନ ହେଇଗଲେ 180 ଡିଗ୍ରୀ। ଠିକ୍ ଅଛି। ତାପରେ ପିଲାମାନେ ଆମେ ଦେଖିବା 46 ନମ୍ବର, 46 ନମ୍ବର ପ୍ରଶ୍ନକୁ ଯିବା ପିଲାମାନେ। ତାପରେ ପ୍ରଶ୍ନଟି ପିଲାମାନେ ଆମ ପାଖରେ 46 ନମ୍ବର ରହିଛି। କ'ଣ ରହିଛି? ରୁଲର ସ୍ୱୀକାର୍ଯ୍ୟର ପ୍ରଣେତା କିଏ? ରୁଲର ସ୍ୱୀକାର୍ଯ୍ୟର ପ୍ରଣେତା ହେଉଛନ୍ତି ପିଲାମାନେ option A Hilbert, option B Birkhoff, option C Thales, option D Euclid. ତେଣୁ ଠିକ୍ ଉତ୍ତରଟି ପିଲାମାନେ ହିଲବର୍ଟ, ରୁଲର ସ୍ୱୀକାର୍ଯ୍ୟର ପ୍ରଣେତା। ଠିକ୍ ଅଛି, ଅପସନ୍ ଏ। ତାପରେ ପିଲାମାନେ 47 ନମ୍ବର ପ୍ରଶ୍ନକୁ ଦେଖିବା। 47 ନମ୍ବର ପ୍ରଶ୍ନଟି ପିଲାମାନେ ଆମ ପାଖରେ କ'ଣ ରହିଛି ଦେଖିବା। 47 ନମ୍ବର ପ୍ରଶ୍ନଟି ରହିଛି, ଏ ବି ରେଖାଖଣ୍ଡର ମଧ୍ୟବିନ୍ଦୁ ଯଦି ପି ହେଲା କେଉଁଟି ସତ୍ୟ ନୁହେଁ? ତାହେଲେ ଆମେ ଗୋଟେ ଏ ବି ରେଖାଖଣ୍ଡ କରିବା ପିଲାମାନେ, ତାର ମଧ୍ୟବିନ୍ଦୁଟିକୁ ନିର୍ଣ୍ଣୟ କରିବା। ତାହେଲେ ବର୍ତ୍ତମାନ ପିଲାମାନେ ଏହା ହେଉଛି ଏ ବି ରେଖାଖଣ୍ଡ। ମନେକର ନାମକରଣ କରିଦେବା ଏ ଆଉ ବି। ଆର ମଧ୍ୟବିନ୍ଦୁ କିଏ? ମନେକର ମଧ୍ୟବିନ୍ଦୁ ଏଇଠି କରିଦେଲେ ପିଲାମାନେ, ଏଇଟା ହେଉଛି ମଧ୍ୟବିନ୍ଦୁ ହେଉଛି ପି। ଠିକ୍ ଅଛି, ମଧ୍ୟବିନ୍ଦୁ ଟିକେ ପି। ତେଣୁ କେଉଁଟି ସତ୍ୟ ନୁହେଁ? AP is equal to PB। ଆଚ୍ଛା, ଏ ପି କହିଲେ ପିଲାମାନେ ଏଇ ଏ ଠାରୁ ଏ ଯେଉଁ ପି ପର୍ଯ୍ୟନ୍ତ ଏଇ ଦୂରଟା ଯେଉଁ ଆମେ ଦେଖୁଛେ, ଏଇ ଦୂରତାଟା ତାକୁ ଆମେ କହିଲେ ଏ ପି। ଠିକ୍ ଅଛି, ଏ ପି। ତାହେଲେ AP is equal to ମାନେ ଇକ୍ୱାଲ୍ ମଧ୍ୟ କହିପାରିବା ପି ବି। ଠିକ୍ ଅଛି, ଏଇ ପର୍ଯ୍ୟନ୍ତ ଯାହା ଦେଇଛି ଆମକୁ ଏଇ ଯାଏଁ। ତେଣୁ ଏ ପି ଯେତିକି ପି ବି ମଧ୍ୟ ସେତିକି। ତାହେଲେ ଏଇ ଉକ୍ତିଟି ସତ୍ୟ। ତାପରେ କହୁଛି କ'ଣ? ଏ ପି ମାନେ AP plus PB plus PB ଦୁଇଟା ଯାକ ମିଶିଲା ପରେ is equal to AB। ମାନେ ଏଇ ଦୁଇଟା ଏ ପି ଯେଉଁ ଏ ଅଂଶଟି ରହିଲା ଆଉ ଗୋଟେ ରହିଲା ପି ବି, ଦୁଇଟା ଯାକ ମିଶିଗଲା ପରେ is equal to କେତେ ନା ଏ ବି ଟୋଟାଲ ଫୁଲଟା। ତାହେଲେ ଏ ଉକ୍ତିଟି ବି ସତ୍ୟ। ତାପରେ ଦେଖିବା AP half AB। ଆଚ୍ଛା, ଏ ଆଉ ପି, ଏରୁ ଯେଉଁ ପି ଏତିକି ଦେଖୁଛ ଦୂରତା, ସିଏ ହେଉଛି କାହାର ହାଫ୍ ମାନେ ଅଧା, ଏ ବିର ଅଧା। ଠିକ୍ ଅଛି, ଏ ବି ଯଦି ଫୁଲଟା ଏତିକି ହେଲା ତାର ଅଧା କିଏ ନା ଏ ପି ବି ହେଇପାରିବ ଆଉ ପି ବି ମଧ୍ୟ ହେଇପାରିବ। ଏ ପି ଦେଉଛି ୟେସ୍ ହାଫ୍ ଅଫ୍ ଏ ବି। ଆଚ୍ଛା, AP is greater than BP। ଆଚ୍ଛା, ଏ ପି କିଏ ହେଲା ନା ମନେକର ଯେଉଁ ସରି ପିଲାମାନେ ଲିଭେଇଦେଲି, ଏ ପି ଆମେ ଯେଉଁ କରିଥିଲେ ଏ ଆଉ ବି ମଧ୍ୟବିନ୍ଦୁ କରିଥିଲେ ଏଠି ପି, ତେଣୁ ଏ ପି କେତିକି ରହିଲା ନା ଏ ପି ରହିଲା ଏଇଠୁ ଏଇ ଯାଏଁ। ତାପରେ is greater than, ଠିକ୍ ଅଛି, ବି ପି, ବି ପି ଯାହା ପି ବି ତାହା ସେଇ ଏକା ଏତିକ। ତାହେଲେ ଇ ଏ ପି ତ ଯେତିକି ପି ବି ବା ବି ପି ମଧ୍ୟ ସେତିକି। ତାହେଲେ ଏ ପି ସାଇଡ଼ଟା ଏପଟ ସାଇଡ଼ଟା ଆଉ ଏଇ ପି ବି ସାଇଡ଼ଟା ଆଠୁ କ'ଣ ଏପଟ ସାଇଡ଼ଟା ବଡ଼ ହେଇପାରିବ? ଏ ତ ସମାନ। ଉପରେ ମଧ୍ୟ ସେ କଥା କହିଛେ ଯେଉଁଟା ଅପସନ୍ ଏ ଅନୁସାରେ AP is equal to PB, PB ଯାହା ବି ପି ତାହା। ତେଣୁ ଏଇ ଉକ୍ତିଟି ଠିକ୍ ନୁହେଁ। ତାହେଲେ ଅପସନ୍ ଡି ହେବ ଠିକ୍ ଉତ୍ତର। ତାପରେ ପିଲାମାନେ 47 ନମ୍ବର ପରେ ଆମେ 48 ନମ୍ବର ପ୍ରଶ୍ନକୁ ଯିବା। 48 ନମ୍ବରକୁ ପ୍ରଶ୍ନଟି କ'ଣ ରହିଛି ଦେଖିବା। ଗୋଟିଏ ସ୍ଥୂଳ କୋଣର, ଠିକ୍ ଅଛି, ଗୋଟିଏ ସ୍ଥୂଳ କୋଣର ପରିପୂରକ କୋଣ କି ପ୍ରକାର କୋଣ ହୋଇପାରିବ? ଗୋଟିଏ ସ୍ଥୂଳ କୋଣର ପରିପୂରକ, ପ୍ରଥମେ ଆମେ ପରିପୂରକ କୋଣ କାହାକୁ କହିବା ଜାଣିବା ଏବଂ କହିଥିଲେ ମଧ୍ୟ, ଠିକ୍ ଅଛି। ପରିପୂରକ କୋଣ ଯେତେବେଳେ ଦୁଇଟି କୋଣର ପରିମାଣର ସମଷ୍ଟି, ଠିକ୍ ଅଛି, 180 ଡିଗ୍ରୀ ହୁଏ, ତାହେଲେ ସେ କୋଣ ଦୁଇଟିକୁ ପରସ୍ପର ପରିପୂରକ କୋଣ କୁହାଯାଏ। ତାହେଲେ ଗୋଟିଏ ଯଦି ସ୍ଥୂଳ କୋଣ ହେଲା ପିଲାମାନେ, ବର୍ତ୍ତମାନ ଏଠି ଗୋଟେ କୋଣ ଦେଖୁଛ ଆଉ ଏଠି ଗୋଟେ କୋଣ ହେଇଛି। ଯଦି ଗୋଟିଏ ସ୍ଥୂଳ କୋଣ ହେଲା, ମନେକର ଏଇଟା ହେଲା ବର୍ତ୍ତମାନ ଆମର 100 ଡିଗ୍ରୀ ସ୍ଥୂଳ କୋଣ ହେଇଗଲା, ତାହେଲେ ଏପଟଟା କେତେ ଆସିବ ନା 180ରୁ 100 ଯଦି ଆମେ ସବଷ୍ଟ୍ରାକ୍ଟ କରିଦେବା ବା ଫେଡ଼ିଦେବା, ତାହେଲେ ଆମର ଆଉ ରହିଲା 80 ଡିଗ୍ରୀ। ଠିକ୍ ଅଛି। ତାହେଲେ ଗୋଟେ ଯଦି 100ଟା ସ୍ଥୂଳ କୋଣ ହେଲା, ତାହେଲେ 80 ଡିଗ୍ରୀଟା କି କୋଣ ହେଇଯିବ ନା ସୂକ୍ଷ୍ମ କୋଣ। ଠିକ୍ ଅଛି। ଗୋଟିଏ ସ୍ଥୂଳ କୋଣ ହେଲେ ଅନ୍ୟଟି କି କୋଣ ହେବ? ସୂକ୍ଷ୍ମ କୋଣ। ତାହେଲେ ଅପସନ୍ ଏ ହେବ ଠିକ୍, ସୂକ୍ଷ୍ମ କୋଣ। ତାପରେ ପିଲାମାନେ ନେକ୍ସଟ ନମ୍ବରକୁ ଯିବା। ନେକ୍ସଟ ନମ୍ବର ପ୍ରଶ୍ନଟି ବା 49 ନମ୍ବର ପ୍ରଶ୍ନଟି କ'ଣ ରହିଛି ଦେଖିବା। ଠିକ୍ ଅଛି, 49 ନମ୍ବର, 49 ନମ୍ବର, ଗୋଟିଏ ବୃତ୍ତର କେନ୍ଦ୍ରବିନ୍ଦୁ ଓ ବୃତ୍ତ ଉପରିସ୍ଥ ଏକ ବିନ୍ଦୁକୁ ଯୋଗ କଲେ କେଉଁ ଜ୍ୟାମିତିକ ଚିତ୍ର ଅଙ୍କିତ ହୋଇପାରିବ? ଗୋଟିଏ ବୃତ୍ତର କେନ୍ଦ୍ରବିନ୍ଦୁ ଓ ବୃତ୍ତ ଉପରିସ୍ଥ ଏକ ବିନ୍ଦୁକୁ ଯୋଗ କଲେ କେଉଁ ଜ୍ୟାମିତିକ ଚିତ୍ର ଅଙ୍କିତ ହୋଇପାରିବ? ଠିକ୍ ଅଛି, ଦେଖିବା। ଗୋଟିଏ ବୃତ୍ତଟି ଆମେ ଅଙ୍କନ କରିବା।
ଗୋଟିଏ ବୃତ୍ତଟିଏ ବର୍ତ୍ତମାନ ଏଇଟା ଅଙ୍କିତ ହେଲା। ଏ ବୃତ୍ତର କେନ୍ଦ୍ରବିନ୍ଦୁ କେ? ବୃତ୍ତର ପିଲାମାନେ ଯେଉଁଠି କମ୍ପାସର ମୁନ ରହିବ, ଏଇଟା ହେବ କେନ୍ଦ୍ରବିନ୍ଦୁ। କମ୍ପାସରେ ଏଇଟାକୁ ଆମେ ବନେଇବା ବୃତ୍ତଟିକୁ, ଠିକ୍ ଅଛି। କମ୍ପାସରେ ଯେଉଁ ବନେଇଲେ ବୃତ୍ତର କେନ୍ଦ୍ରବିନ୍ଦୁ ରହିଲା ଏଇଠି ଓ ବୃତ୍ତ ଉପରିସ୍ଥ, ବୃତ୍ତର ଉପରିସ୍ଥ ମନେକର ଆମେ ଏଇଠି କଲେ, ଠିକ୍ ଅଛି। ବୃତ୍ତ ଉପରିସ୍ଥ ଗୋଟିଏ ଯଦି ଆମେ ପିଲାମାନେ ବିନ୍ଦୁ ନେବା, ବୃତ୍ତ ଉପରିସ୍ଥ ଏକ ବିନ୍ଦୁକୁ ଯୋଗ କରିଦେବା। ବର୍ତ୍ତମାନ ଏଠିକି ଆମେ ଯୋଗ କରିଦେଲେ କେନ୍ଦ୍ରବିନ୍ଦୁରୁ, ଏ ଯେଉଁ କେନ୍ଦ୍ରବିନ୍ଦୁରୁ ବୃତ୍ତ ଉପରିସ୍ଥ ଗୋଟେ ବିନ୍ଦୁକୁ ଯୋଗ କରିଦେଲେ, ତାହେଲେ ଆମେ କ'ଣ ପାଇବା? ରଶ୍ମି ପାଇବା ନା ସରଳ ରେଖା ପାଇବା ନା ରେଖାଖଣ୍ଡ ପାଇବା? ଅପସନ୍ ଦେଖିପାରୁଛ, ରଶ୍ମି, ଅପସନ୍ ବି ସରଳ ରେଖା, ଅପସନ୍ ସି ରେଖାଖଣ୍ଡ, ଅପସନ୍ ଡି ବକ୍ରରେଖା। ତେଣୁ ଠିକ୍ ଉତ୍ତରଟି ହେବ ପିଲାମାନେ କ'ଣ ନା ଅପସନ୍ ସି ରେଖାଖଣ୍ଡ। ଆକୁ ମଧ୍ୟ ଆମେ ବ୍ୟାସାର୍ଦ୍ଧ କହିବା। କେନ୍ଦ୍ରବିନ୍ଦୁ ଠାରୁ ପରିଧି ଯେଉଁ ପର୍ଯ୍ୟନ୍ତ ଦୂରତାକୁ କ'ଣ କହିବା ନା ବ୍ୟାସାର୍ଦ୍ଧ। ମନେକର ଓ ଆଉ ଏ, ଏହା ହେଉଛି ଗୋଟେ ବ୍ୟାସାର୍ଦ୍ଧ, ଠିକ୍ ଅଛି। ତେଣୁ ଏଇଟା ମଧ୍ୟ ଗୋଟିଏ ରେଖାଖଣ୍ଡ, ଠିକ୍ ଅଛି। ତାହେଲେ ଏଇଟା ଓ ଏ ହେଉଛି ଗୋଟେ ରେଖାଖଣ୍ଡ। ତେଣୁ ଅପସନ୍ ସି ହେଉଛି ଠିକ୍ ଉତ୍ତର। ତାପରେ ପିଲାମାନେ 50 ନମ୍ବର ପ୍ରଶ୍ନକୁ ଯିବା। 50 ନମ୍ବର ପ୍ରଶ୍ନରେ କ'ଣ ରହିଛି ଦେଖିବା। ଇଂରାଜୀ ବଡ଼ ଅକ୍ଷର ମାଳାରେ ମୋଟ କେତୋଟି ଅକ୍ଷରରେ ତିନୋଟି ଲେଖାଏଁ ରେଖାଖଣ୍ଡ ରହିଛି? ପିଲାମାନେ ଆମେ ଇଂରାଜୀ ବଡ଼ ଅକ୍ଷରମାଳା ଗୁଡ଼ିକ ଦେଖିବା, କେଉଁଥିରେ ତିନୋଟି ରହିଛି, ସବୁଗୁଡ଼ିକୁ ଲେଖିବା। ଦେଖ, ଇଂରାଜୀ ଅକ୍ଷର ଏ, ଏରେ ତିନୋଟି ରେଖାଖଣ୍ଡ ରହିଛି। ତାପରେ ବି, ବିରେ ନାହିଁ, ସିରେ ନାହିଁ, ଡିରେ ନାହିଁ, ଇ, ଇରେ ଦେଖିବା କେତୋଟି, 1 2 3 4। ତେଣୁ ଏ ହେଇପାରିବ ନାହିଁ, ଇ ହେଇପାରିବ ନାହିଁ। ଏପରେ ଏଫ୍ରେ ଦେଖିବା, 1 2 3, ଏଫ୍ ହେଇପାରିବ। ତାହେଲେ ଏ ହେଲା, ଏଫ୍ ହେଲା, ଜି ହେବ ନାହିଁ। ଏଚ୍ ଦେଖିବା, ଏଚ୍ରେ ତିନୋଟି, ତେଣୁ ଏଚ୍ ହେଇଗଲା ତିନୋଟି। ଏଫ୍ ଜି ଏଚ୍ I ହେବନି, ଜେ ହେବନି, କେ ହେବନି, କେ ହଁ ସରି କେ ହେଇପାରିବ। 1 2 3, 3 ଗଲା, କେ ଠିକ୍ ହେବ ଆଉ ଏଚ୍ ମଧ୍ୟ ଠିକ୍ ହେବ। 1 2 3, କେ ଜେ କେ ଏଲ୍ ହେଇପାରିବନି, ଏଲ୍ ଏମ୍, ଏମ୍ ହେଇପାରିବନି, ଏନ୍, ଏନ୍ ହେବ। 1 2 3, ଏମ୍ ଏନ୍ ଏ ବି ଠିକ୍ ହେଲା। ଓ ହେଇପାରିବନି, ପି ନାହିଁ, କ୍ୟୁ ନାହିଁ, ଆର୍ ନାହିଁ, ଏସ୍ ନାହିଁ, ଟି, ଟିରେ ହେଇପାରିବନି ଦୁଇଟି, ଏସ୍ ଟି ୟୁ ନାହିଁ, ଭିରେ ଦୁଇଟି, U V W, ଡବ୍ଲୁରେ ଚାରୋଟି, ଏକ୍ସରେ ଦୁଇଟି, ଏକ୍ସ ୱାଇ, ୱାଇ ଦୁଇଟି, ଆଉ ଜେଡ଼ରେ ହେଉଛି ଆମର ତିନୋଟି, 1 2 3। ତେଣୁ ଉତ୍ତର ହେଲା 1 2 3 4 5 6, ଛଅଟି। ତେଣୁ ଠିକ୍ ଉତ୍ତରଟି ହେଉଛି ପିଲାମାନେ ଅପସନ୍ ଡି, ଛଅଟି। ଇଂରାଜୀ ବଡ଼ ଅକ୍ଷରମାଳାରେ ଛଅଟି ଅକ୍ଷରରେ ତିନୋଟି ଲେଖାଏଁ ରେଖାଖଣ୍ଡ ଅଛି, ଠିକ୍ ଅଛି। ପିଲାମାନେ 51 ନମ୍ବରକୁ ଯିବା, ଠିକ୍ ଅଛି। 51 ନମ୍ବର, 51 ନମ୍ବର ପ୍ରଶ୍ନଟି ପିଲାମାନେ କ'ଣ ରହିଛି? କେଉଁଟି ସଂଜ୍ଞା ବିହୀନ ପଦ, ମାନେ କାହାର ସଂଜ୍ଞା ବା ଡେଫିନେସନ୍ ନାହିଁ। ଅପସନ୍ ଏ ପିଲାମାନେ ବିନ୍ଦୁ। ବିନ୍ଦୁ କାହାକୁ କୁହାଯାଏ ନା ଯେତେବେଳେ ଆମେ ମାର୍କର ହେଉ, ପେନସିଲ୍ ହେଉ, ପେନ୍ ହେଉ ବା ଚକ୍ ହେଉ, ଯେତେବେଳେ ଆମର ଖାତା ଉପରେ ବା ବ୍ଲାକ୍ ବୋର୍ଡ଼ ଉପରେ ବା ହ୍ୱାଇଟ୍ ବୋର୍ଡ଼ ଉପରେ ଯଦି ରଖିକି ବା ନୋଟବୁକ୍ ଉପରେ ଆମେ ରଖିକି ଯେତେବେଳେ ଆମେ ଏମିତି ଟିକେ ପ୍ରେସ୍ କରେଇ ଦେଉଛେ, ବିନ୍ଦୁ ଗୋଟେ ପାଉଛେ, ତାହେଲେ ଏହାର କୌଣସି ସଂଜ୍ଞା କହିପାରିବା ନାହିଁ। ତାହେଲେ କେଉଁଟି ସଂଜ୍ଞା ବିହୀନ ପଦ? ଅପସନ୍ ଏ ବିନ୍ଦୁ, କାରଣ ରେଖାଖଣ୍ଡର ଡେଫିନେସନ୍ ବା ସଂଜ୍ଞା ରହିଛି, ଠିକ୍ ଅଛି। ଆଉ ଆମର ରଶ୍ମିର ମଧ୍ୟ ସଂଜ୍ଞା ରହିଛି, କୋଣର ମଧ୍ୟ ସଂଜ୍ଞା ରହିଛି। ତେଣୁ ବିନ୍ଦୁର କୌଣସି ଗୋଟେ ଡେଫିନେସନ୍ ନାହିଁ। ନା ରେଖାଖଣ୍ଡ କାହାକୁ କୁହାଯିବା ନା ରେଖାଖଣ୍ଡର ଆମର ଏଇଟା ଗୋଟେ ରେଖାଖଣ୍ଡ, ଆର ଦୁଇଟି ପ୍ରାନ୍ତ ବିନ୍ଦୁ ରହିଛି, ଠିକ୍ ଅଛି, ଏବଂ ଆର ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ରହିଛି, ଠିକ୍ ଅଛି। ଆକୁ ଆମେ ସ୍କେଲ୍ ସାହାଯ୍ୟରେ ଦୈର୍ଘ୍ୟ ମାପିପାରିବା। ସେମିତି ରଶ୍ମିର କିଛି ଡେଫିନେସନ୍ ରହିଛି। ଏହା ହେଉଛି ରଶ୍ମି ଚିତ୍ର ଏବଂ ଏହା ଗୋଟିଏ ଦିଗରେ ବିସ୍ତୃତ ଭାବରେ ବା ଅସୀମ ଭାବରେ ଇଏ ପୁରା ବିସ୍ତୃତ ହେବ ଏପଟ ଦିଗରେ।
ବା ଯଦି ଏପଟକୁ ଆମେ ରଶ୍ମି କରିବା, ଇଏ ମଧ୍ୟ ବିସ୍ତୃତ ଏଇ ତାର ବିପରୀତ ଦିଗରେ ହେବ। ତେଣୁ ଏମାନେ ଆର ମଧ୍ୟ ଡେଫିନେସନ୍ ରହିଛି କୋଣ। ତେଣୁ ଦୁଇଟି ରଶ୍ମି ଯଦି ଗୋଟିଏ ବିନ୍ଦୁରେ ମିଳିତ ହୁଅନ୍ତି, ତେଣୁ ସେ ଗୋଟେ କୋଣ ସୃଷ୍ଟି କରନ୍ତି। ଠିକ୍ ଅଛି। ଗୋଟିଏ କୋଣରେ ଦୁଇଟି ବାହୁ ଥାଏ ବା ଦୁଇଟି ରଶ୍ମି ଥାଏ। ଆର ମଧ୍ୟ କିଛି ଡେଫିନେସନ୍ ରହିଛି, କିନ୍ତୁ ଏର କୌଣସି ଡେଫିନେସନ୍ ନାହିଁ ବିନ୍ଦୁର। ତେଣୁ ଉତ୍ତର ହେଲା ବିନ୍ଦୁ ଏ, ଅପସନ୍ ଏ। ତାପରେ ପିଲାମାନେ ଆମେ ଦେଖିବା କେଉଁ ନମ୍ବର। ତାପରେ ପିଲାମାନେ 52 ନମ୍ବରକୁ ଯିବା। 52 ନମ୍ବର ପ୍ରଶ୍ନଟି ଆମ ପାଖରେ କ'ଣ ଅଛି? ଏଫ୍ ଅକ୍ଷରରେ କେତୋଟି ସମକୋଣ ଅଛି? ଠିକ୍ ଅଛି। Option A 1, option B 2, option C 3, option D 6। F ଅକ୍ଷରରେ କେତୋଟି ସମକୋଣ ଅଛି? ଏଫ୍ ଅକ୍ଷରଟି ଦେଖିବା ପିଲାମାନେ। ଏଫ୍ ଅକ୍ଷରରେ 1, ତାପରେ ଏଫ୍ ଅକ୍ଷରରେ ଦେଖିଦେବା, ଏଇଠି ଗୋଟେ 1, ଏଇଠି ଗୋଟେ 2, ଏଇଠି ଗୋଟେ 3। କେତୋଟି ସମକୋଣ ହେଲା? ତିନୋଟି ସମକୋଣ। ତେଣୁ ଠିକ୍ ଉତ୍ତରଟି ହେଉଛି ଅପସନ୍ ସି 3। ଠିକ୍ ଅଛି। ତାପରେ ପିଲାମାନେ ଆମେ 53 ନମ୍ବରକୁ ଯିବା। 53 ନମ୍ବର ପ୍ରଶ୍ନଟି କ'ଣ ଅଛି? ଦୁଇଟି କୋଣ ପରସ୍ପର ପରିପୂରକ। ଠିକ୍ ଅଛି। ଦୁଇଟି କୋଣ ପରସ୍ପର ପରିପୂରକ ଏବଂ ସେମାନଙ୍କ ପରିମାଣର ଅନ୍ତର 40 ଡିଗ୍ରୀ ହେଲେ ସେମାନଙ୍କର ପରିମାଣ କେତେ? ଦୁଇଟି କୋଣ ପରସ୍ପର ପରିପୂରକ, ସେମାନଙ୍କ ପରିମାଣର କୋଣର ଯେଉଁ ରହିଲା ଅନ୍ତର ହେଉଛି 40 ଡିଗ୍ରୀ। ଠିକ୍ ଅଛି। ତାହେଲେ ସେମାନଙ୍କର ପରିମାଣ କେତେ ଡିଗ୍ରୀ? କ'ଣ ରହିଛି ଅପସନ୍ ଏବଂ ଏଇଟା କେମିତି ସମାଧାନ ହେଇପାରିବ ଦେଖିବା। ଅନ୍ତର ହେଉଛି 40 ଡିଗ୍ରୀ। ତାହେଲେ ଅନ୍ତର 40 ଡିଗ୍ରୀ ହେଲେ ସେ କୋଣଟି ଆମେ କିପରି ଫାଇଣ୍ଡ କରିପାରିବା? ଠିକ୍ ଅଛି। ଅନ୍ତର 40 ଡିଗ୍ରୀ, ତାହେଲେ ଦେଖିବା 40 ଡିଗ୍ରୀ କେଉଁଟା ହେଉଛି ତାର ଅନ୍ତର। 40 ଡିଗ୍ରୀ, 40 ଡିଗ୍ରୀ ଯଦି ଦେଖିବା ପିଲାମାନେ, ଅନ୍ତର 40 ଡିଗ୍ରୀ ହେବା ଦରକାର। ତାହେଲେ ଅନ୍ତର ଦେଖିବା ପିଲାମାନେ, 130ରୁ ଯଦି ଆମେ 50 ଫେଡ଼ି ଦେଉଛେ, ଅପସନ୍ ଏରେ 130ରୁ 50 ଗଲେ 13ରୁ 5 ହେଲେ 8, 80 ଡିଗ୍ରୀ ହେବନି। ଯଦି ଆମେ 180ରୁ ବା 80ରୁ 100 ଫେଡ଼ି ଦେଉଛେ, 20 ଡିଗ୍ରୀ, ତେଣୁ ହେବନି। 120ରୁ ଯଦି 60 ଫେଡ଼ି ଦେଉଛେ, ଇଏ ଅନ୍ତର ହେଉଛି 60 ଡିଗ୍ରୀ, ଏଇଟା ମଧ୍ୟ ହେବନି। କିନ୍ତୁ 110 ଡିଗ୍ରୀରୁ ଯଦି ଆମେ 70 ଡିଗ୍ରୀ ଫେଡ଼ିଦେବା, 110ରୁ 70 ଗଲେ ଇଏ 40 ଡିଗ୍ରୀ। ତେଣୁ ଠିକ୍ ଉତ୍ତରଟି ହେବ ପିଲାମାନେ ଅପସନ୍ ଡି ଠିକ୍ ଉତ୍ତର। 110 ଗୋଟିଏ, ଗୋଟେ 70 ଡିଗ୍ରୀ। ଠିକ୍ ଅଛି। ଅନ୍ତର ପଚାରିଛି 40 ଡିଗ୍ରୀ। ତାପରେ ନମ୍ବରକୁ ଯିବା ପିଲାମାନେ। ଦୁଇଟି କୋଣ ପରସ୍ପର ପରିପୂରକ, ଦୁଇଟା କୋଣ ପରସ୍ପର କ'ଣ ପରିପୂରକ ଏବଂ ସେମାନଙ୍କ ପରିମାଣର ଅନୁପାତ କ'ଣ ଦେଲା? କେତେ ଅନୁପାତ ଦେଲା? 5:1 ହେଲେ ସେମାନଙ୍କର ପରିମାଣ କେତେ? ଆମେ ଜାଣିବା ପ୍ରଥମେ ଦୁଇଟି କୋଣ ପରସ୍ପର ପରିପୂରକ। ପରିପୂରକ କୋଣ କାହାକୁ କୁହାଯାଏ? ମୁଁ ଏଇନେ କହିଥିଲି ଦୁଇଟି କୋଣର ମାନେ ପରିମାଣର ସମଷ୍ଟି 180 ଡିଗ୍ରୀ ହେଲେ ସେ କୋଣ ଦୁଇଟିକୁ ଆମେ ପରସ୍ପର ପରିପୂରକ କୋଣ କହିବା। ତାହେଲେ ଯଦି 180 ଡିଗ୍ରୀ ହେଲା, ତାହେଲେ ଆମେ ନେବା କ'ଣ ନା ଗୋଟିଏକୁ ଆମେ ନେବା ଅନୁପାତ ଅନୁସାରେ 5 ଅନୁପାତ ଯେଉଁ 1 ଅଛି, ତେଣୁ ଗୋଟିଏକୁ ଆମେ ନେବା 5x, ଆଉ ଅନ୍ୟଟିକୁ ନେବା ଆମେ ଏକ୍ସ, 1 ନେବାନି, ଏକ୍ସ ନେବା। ଆଉ ତାହେଲେ ମିଶିଗଲା ପରେ କେତେ ଡିଗ୍ରୀ ହେଲା? ପରସ୍ପର ପରିପୂରକ ହେଲା 180 ଡିଗ୍ରୀ। ଆଚ୍ଛା, ଯଦି ଏକ୍ସ 5 ଏକ୍ସକୁ ଏକ୍ସରେ ମିଶାଇଦେବା, ତାହେଲେ କେତେ ଆସିଯିବ? 6 ଏକ୍ସ। ତାହେଲେ 6 ଏକ୍ସକୁ କେତେ ଡିଗ୍ରୀ? 180 ଡିଗ୍ରୀ। ତାହେଲେ ଏକ୍ସ ବାହାରିଯିବ କେତେ? ଏକ୍ସ ବାହାରିଯିବ ପିଲାମାନେ, 180କୁ ଯଦି ଆମେ 6ରେ ଭାଗ କରିଦେବା, ତାହେଲେ ବାହାରିଯିବ 6 ତିରିକି 18, ତେଣୁ ଗୋଟେ ଶୂନ ପଡ଼ିଲା ଏଠି 30। ଏକ୍ସ ବାହାରିଗଲା 30 ଡିଗ୍ରୀ। ତାହେଲେ ଯଦି ଗୋଟେ ବାହାରିଗଲା ଏକ୍ସ 30 ଡିଗ୍ରୀ, ଅନ୍ୟଟି ଆମେ ନେଇଛେ କ'ଣ? 5 ଏକ୍ସ। ତାହେଲେ 5 ଇଣ୍ଟୁ 30, 5 ଇଣ୍ଟୁ ଯଦି 30 ବା 5 ଗୁଣନ 30 କରିଦେବା, 5 ତିରିକି 15, 150 ଡିଗ୍ରୀ। ତାହେଲେ ଗୋଟିଏ 30 ଡିଗ୍ରୀ ହେଲେ ଅନ୍ୟଟି 150 ଡିଗ୍ରୀ, ମିଶାଇ ଦେଲେ କେତେ ହେଇଗଲା? 180 ଡିଗ୍ରୀ। ଠିକ୍ ଅଛି। ତାହେଲେ ଆମେ ଦେଖିବା ଏଠି ଯଦି ଆମକୁ 5 ଅନୁପାତ 1 ଦେଇଥିଲା, ତାହେଲେ ଆମେ ସେ ଅନୁସାରେ ଦେଖିବା, ଗୋଟିଏ 150 ଡିଗ୍ରୀ ହେଲେ 5 ଗୁଣ ହେଇଗଲା, ଅନ୍ୟଟି 1 ଗୁଣ ହେଲା 30 ଡିଗ୍ରୀ, 30ର 5 ଗୁଣ 150 ଡିଗ୍ରୀ। ତେଣୁ ଅପସନ୍ ଏ ହେଉଛି ଠିକ୍ ଉତ୍ତର।
ତାପରେ ପିଲାମାନେ, ଆମେ ନେକ୍ସଟ ନମ୍ବରକୁ ଯିବା। ପିଲାମାନେ, ଆଉ ଏକ ନୂଆ ଭିଡ଼ିଓରେ ଏଇ ଅଧ୍ୟାୟର, ଏଇ ପ୍ରଥମ ଅଧ୍ୟାୟର ଆଉ କିଛି MCQ question ରହିଛି ପିଲାମାନେ, ବା ଅପସନ୍ ଥିବା କୋଶ୍ଚିନ୍ ରହିଛି। ନେକ୍ସଟ କ୍ଲାସ୍ରେ ବା ନେକ୍ସଟ ଭିଡ଼ିଓରେ ଆମେ ଦେଖାହେବା। ଜୟ ଜଗନ୍ନାଥ, ଜୟ ହିନ୍ଦ। ଠିକ୍ ଅଛି, ଜୟ ଜଗନ୍ନାଥ, ଜୟ।